ଜୀବିତ ଅନୁଗ୍ରହକାରୀ ସୈନ୍ୟାଧିପତି ସଦାପ୍ରଭୁ, ଏତେବେଳେ ଆମେ ପ୍ରାର୍ଥନା କରୁଛୁ ରାଜା ପ୍ରଭୁ, ତୁମ ବାକ୍ୟ ପ୍ରଭୁ ଆମେ ଆମ ବଳ ବୁଦ୍ଧି ଜ୍ଞାନ ଦ୍ଵାରା ଆମେ ବୁଝିପାରିବୁ ନାହିଁ, କିନ୍ତୁ ତୁମ ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେ ଆମମାନଙ୍କୁ ବୁଝାଅ। ପ୍ରକାଶିତ ବାକ୍ୟକୁ, ଏଣ୍ଡ ଟାଇମ ଷ୍ଟଡିକୁ ପ୍ରଭୁ ଆମେ ତୁମ ହସ୍ତରେ ରଖୁଅଛୁ। ଏ ଏଣ୍ଡ ଟାଇମ ଷ୍ଟଡି ଦ୍ଵାରା ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ପ୍ରକାଶନ ଦିଅ, ଚେତନା ଦିଅ, ପରାମର୍ଶ ଦିଅ ଏବଂ ଆମମାନଙ୍କର ଆତ୍ମିକ ଚକ୍ଷୁକୁ ତମେ ଖୋଲି ଦିଅ ଏବଂ ତୁମର ବାକ୍ୟରେ ଥିବା ଅଦୃଶ୍ୟ ମହତ ଏବଂ ଦୁଷ୍କର ବିଷୟ ମାନେ ଆମେ ଯେ ପ୍ରକାର ଜାଣିପାରିବୁ ଆଉ ଆମମାନେ ତାହା ପାଳନ କରି ଆଶୀର୍ବାଦ ପାଇପାରିବୁ, ଏଥିପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଜଡ଼ିତ ହେଇଥିବା ପ୍ରତ୍ୟେକଙ୍କୁ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ସିଧାସଳଖ ବାକ୍ୟ ମଧ୍ୟକୁ ଯିବା। ଆଉ ଆମମାନେ କାଲି ଦେଖିଥିଲୁ, ଆମମାନେ କାଲି ଏକ ପର୍ବ ଗୌରବମୟ ଯୀଶୁଙ୍କ ଦର୍ଶନ ବିଷୟରେ ଆମମାନେ ଅଧ୍ୟୟନ କରିଥିଲୁ। ଆଉ ଗୌରବମୟ ଯୀଶୁଙ୍କର ଦର୍ଶନ ଆଉ ତାଙ୍କର ଯୋଉ ସୌନ୍ଦର୍ଯ୍ୟ, ତାଙ୍କ ରୂପ ସବୁ ପାତ୍ମ ନାମକ ଦ୍ୱୀପରେ ଶିଷ୍ୟ ଯୋହନ ଦେଖିଲେ ଆଉ ସେ ସବୁ ସେ କଣ କଲେ ନା ବର୍ଣ୍ଣନା କଲେ। ସେ ବର୍ଣ୍ଣନା କରି ତାହା ଉଲ୍ଲେଖ କଲେ ଏବଂ ପ୍ରତ୍ୟେକ ମଣ୍ଡଳୀ ନିକଟକୁ ବା ଏସିଆ ମହାଦେଶରେ ଥିବା 7ଟି ମଣ୍ଡଳୀ ନିକଟକୁ ସେ ପତ୍ର ଜରିଆରେ ଆଉ ସେ ଜଣେଇଲେ। ତେବେ ଆମେ ଏବେ ଏକ ପର୍ବଟା ଆମେ ସାରି ଦେଇଥିଲୁ କାଲି। ଆଜି ଆମେ 2 ଆଉ 3 ପର୍ବରୁ ଆମେ ଷ୍ଟଡି କରିବା। ଆଉ ଭେରି ଇମ୍ପୋର୍ଟାଣ୍ଟ 2-3 ପର୍ବ। ଆଉ 2-3 ପର୍ବ ଷ୍ଟଡି କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ଚାର୍ଟ ଗୋଟେ ଦେଖାଇବା ପାଇଁ ଚାହେଁ, ଆପଣ ମାନେ ଦେଖନ୍ତୁ, ତାପରେ ଆମେ ଆଗକୁ ବଢିବା। ମୁଁ ସ୍କ୍ରିନ ସେୟାର କରୁଛି, ଦେଖନ୍ତୁ ଏଇ ଚାର୍ଟଟି। ଏଇ ଚାର୍ଟରେ ଆମେ ଷ୍ଟଡି କରୁଥିଲୁ କଣ ନା ମୋଶାଙ୍କର ବ୍ୟବସ୍ଥାର ସମୟ, ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କଲେ, ଜନ୍ମ ହେଲେ ପୃଥିବୀରେ। ତାପରେ ସେ 30 ବର୍ଷ 6, ତାଙ୍କର 33 ବର୍ଷ 6 ମାସ ଏ ପୃଥିବୀରେ ଥିଲେ। ଆଉ 3 ବର୍ଷରେ ତାଙ୍କର ସେବା କାର୍ଯ୍ୟ ସେ ଆରମ୍ଭ କରିଥିଲେ। 3 ବର୍ଷ 6 ମାସ ସେବା କାର୍ଯ୍ୟ ସରିଲା ପରେ ସେ ପରିତ୍ରାଣ କାର୍ଯ୍ୟ ସାଧନ କଲେ, ପୁଣି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ ଏବଂ ସେ ସ୍ୱର୍ଗାରୋହଣ କଲେ। ସ୍ୱର୍ଗାରୋହଣ କଲା ପରେ 2000 ବର୍ଷ ଆଜି ପର୍ଯ୍ୟନ୍ତ ବିତିଗଲାଣି, 2021 ଏବେ ଚାଲିଛି। ତେବେ ମଣ୍ଡଳୀ ବା ଚର୍ଚ୍ଚ ପିରିୟଡ ଏବେ ଆମର ପୃଥିବୀରେ ଚାଲିଛି। ଚର୍ଚ୍ଚ ଏ ପର୍ଯ୍ୟନ୍ତ ରାପଚର ହେଇନାହିଁ। ତେବେ ଚର୍ଚ୍ଚ ଗୋଟେ ସମୟ ଆସୁଛି, ଚର୍ଚ୍ଚ କଣ ହବ? ରାପଚର ହବ। ଆଉ 7 ବର୍ଷ ମହାକ୍ଳେଶ ପୃଥିବୀରେ ହବ, ଆଉ ସ୍ୱର୍ଗରେ ମଣ୍ଡଳୀ 7 ବର୍ଷ ପ୍ରଭୁ ଯୀଶୁଙ୍କ ସହିତ ରହିବେ। ଆଉ ତତ୍ପରେ ଆମମାନେ ପ୍ରକାଶ ଆଗମନରେ ବା ସେକେଣ୍ଡ କାମିଂରେ ପୁନର୍ବାର ଯୀଶୁଙ୍କ ସହିତ ପୃଥିବୀକୁ ଆସିବା। ଆଉ 1000 ବର୍ଷ ଶାନ୍ତିର ରାଜ୍ୟ, ଆମମାନେ ଯୀଶୁଙ୍କ ସହିତ ଏଇ ପୃଥିବୀରେ ଆମେ ଶାନ୍ତିର ରାଜ୍ୟରେ ଆମମାନେ ରାଜତ୍ୱ କରିବା। ହାଲେଲୁୟା। ଏବେ ଆସନ୍ତୁ ମୋ ପ୍ରିୟ ମାନେ, ଏବେ ସିଧାସଳଖ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଏଇଟା ହଉଛି ଆମର ହୋଲ ଷ୍ଟଡି ପ୍ରକାଶିତ ବାକ୍ୟର, ଏଇଟା ଜଷ୍ଟ ଗୋଟେ ଆଉଟଲାଇନ ଟି। ଆଉ ଆମମାନେ ଏଇ 2-3 ପର୍ବ ସରିଲା ପରେ 4 ପର୍ବ 1 ପଦରୁ ଆମମାନେ ଆରମ୍ଭ କରିବା ଆଉ ଆମମାନେ ଆହୁରି ଡିଟେଲ ଷ୍ଟଡି କରିବା। ତେବେ ଏବେ ଆସନ୍ତୁ ଆମମାନେ ସିଧାସଳଖ ପଢିବା, 2 ପର୍ବକୁ ଆମେ ଯିବା। ଆମମାନେ thank you Jesus. ପ୍ରଥମେ ଆମେ 1 ପର୍ବ 4 ପଦଟି ପଢିବା। ପ୍ରକାଶିତ 1 ପର୍ବ 4 ପଦ।
ଯୋହନ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ଲେଖୁଅଛି, ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ତାହାଙ୍କ ଠାରୁ ଓ ତାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କ ଠାରୁ।
ଯୋହନ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ଲେଖୁଛନ୍ତି। ପ୍ରଭୁ ଯୀଶୁ ପାତ୍ମ ନାମକ ଦ୍ୱୀପରେ ଶିଷ୍ୟ ଯୋହନଙ୍କୁ ଯେତେବେଳେ ଏ ସମ୍ପୂର୍ଣ୍ଣ ପ୍ରକାଶିତ ବାକ୍ୟର ଦର୍ଶନ ଦେଲେ, ଦର୍ଶନ ଦେଲା ପରେ ପ୍ରଭୁ ଯୀଶୁ ତାଙ୍କୁ କହିଲେ ଯେ ଏସିଆ ମହାଦେଶର ମାଇନରରେ ବା ଏସିଆସ୍ଥ ମଣ୍ଡଳୀ ନିକଟକୁ 7 ଗୋଟି ମଣ୍ଡଳୀ ଆଉ ସେଇ ସମୟରେ ଥିଲା, ଆଉ ସେଇ 7 ଗୋଟି ମଣ୍ଡଳୀ ନିକଟକୁ ତୁମେ କଣ ଲେଖ, ପତ୍ର ଲେଖ। ଯଦି 11 ପଦ ଲେଖି ପଢିବା, ସେଠାରେ 7 ଗୋଟି ମଣ୍ଡଳୀର ନାମ ଉଲ୍ଲେଖ କରାଯାଏ, ଲେଖାଯାଏ ତାହା ଗୋଟି ପୁସ୍ତକ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ ଅର୍ଥାତ୍ ଏଫିସସ୍, ସ୍ମୁର୍ନା, ପର୍ଗମ, ଥୁଆତୀରା, ସାର୍ଦି, ଫିଲାଡେଲଫିଆ ଓ ଲାଓଦିକିଆ ନିକଟକୁ ପ୍ରେରଣ କର। ତ ଏଇ ପ୍ରକାଶିତ ବାକ୍ୟ ଶିଷ୍ୟ ଯୋହନ ଲେଖିଲା ପରେ ସେ କଣ କଲେ ନା ଏସିଆ ମାଇନରରେ ଥିବା 7 ଗୋଟି ମଣ୍ଡଳୀ ନିକଟକୁ ଏଇ ପ୍ରକାଶିତ ବାକ୍ୟର ପୁସ୍ତକକୁ ସେ ଲେଖିଲେ ଆଉ ସେ ପ୍ରେରଣ କଲେ, ସେ ପଠେଇଲେ। ଆଉ ସେ ଲେଖିଲା ପରେ 2 ଆଉ 3 ପର୍ବରେ ବିଶେଷ କରି କଣ ଲେଖାଯାଏ ନା ଆଜିର ଟପିକ ହଉଛି Jesus evaluation of his churches. ଏହାର ଅର୍ଥ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ମାନଙ୍କୁ କଣ କରନ୍ତି, ସମୀକ୍ଷା କରନ୍ତି। ମୁଁ କାଲି କହିଥିଲି 7 ନମ୍ବର ହଉଛି ପରଫେକ୍ସନ କୁ ବୁଝାଏ ବା ସମ୍ପୂର୍ଣ୍ଣତାକୁ ବୁଝାଏ। କେବଳ ପ୍ରଭୁ ଯୀଶୁ ସେଇଦିନ ସେଇ ସମୟରେ 7ଟି ମଣ୍ଡଳୀକୁ ସେଇ ଯୋଉ ବାକ୍ୟ କହିଥିଲେ, ସେଇ ବାକ୍ୟ କେବଳ ସେମାନଙ୍କ ନିମନ୍ତେ ଲାଗୁ ହବ ତାହା ନୁହେଁ, କିନ୍ତୁ ସେଇ ବାକ୍ୟ ଆଜିର ୟୁନିଭର୍ସାଲ ଚର୍ଚ୍ଚ, ଆଜି ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ନଗର, ପ୍ରତ୍ୟେକ ଅଞ୍ଚଳରେ ଥିବା ପ୍ରତ୍ୟେକ ମଣ୍ଡଳୀକୁ ପ୍ରଭୁ ଏ ପତ୍ର ଲେଖନ୍ତି। ପ୍ରତ୍ୟେକ ମଣ୍ଡଳୀ ନିମନ୍ତେ ମଧ୍ୟ ଏଇ ବାକ୍ୟ ଆଜି ମଧ୍ୟ ଜୀବନ୍ତ ଭାବେ କଥା କହୁଅଛି ମୋ ପ୍ରିୟମାନେ। ତେବେ ଆମେ ଯଦି ମୋଟାମୋଟି ଭାବରେ ଦେଖିବା, 2 ଆଉ 3 ପର୍ବରେ ଯଦି ଆମେ ଗୋଟିଏ ଗୋଟିଏ ପଢି ପଢି ଯିବା, ତେବେ ବହୁତ ଟାଇମ ଦରକାର। ସେଥିପାଇଁ ମୁଁ ଆପଣ ମାନଙ୍କୁ ଗୋଟେ ସମରି କରିକି ମୁଁ ଆପଣଙ୍କୁ ବୁଝେଇବି, ଆମେ ଧ୍ୟାନରେ ଶୁଣିବା। 2 ପର୍ବରେ ଚାରୋଟି ମଣ୍ଡଳୀ ନିକଟକୁ ପତ୍ର ବିଷୟରେ ଲେଖାଯାଏ, ଆଉ 3 ପର୍ବରେ ଆଉ ତିନୋଟି ମଣ୍ଡଳୀ, ଏବେ 7ଟି ମଣ୍ଡଳୀ ନିକଟକୁ ସେ ପତ୍ର ଲେଖୁଛନ୍ତି। ପ୍ରଥମେ ସେ ଯେତେବେଳେ ପତ୍ର ପଠଉଛନ୍ତି, 2 ପର୍ବ ତାର 1 ପଦ ଟିକେ ପାଠ କରିବା।
ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି।
ଏଇଠି ଆମେ ଦେଖୁଛୁ, ତେବେ 7ଟା ମଣ୍ଡଳୀ ନିକଟରେ ପ୍ରଭୁ ଆପଣା 7ଟା ପରିଚୟ ଦେଇଛନ୍ତି। ଆପଣ ଯଦି ପ୍ରତ୍ୟେକ ମଣ୍ଡଳୀର ମାନେ ଉପର ଭାଗରେ ପଢିବେ, ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯିଏ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି। ଆମେ ଯାହା ଗୌରବମୟ ଯୀଶୁଙ୍କ ଦର୍ଶନରେ ଦେଖିଗଲୁ ଯେ ତାଙ୍କର ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର। ତେବେ ସେ ସପ୍ତ ନକ୍ଷତ୍ରର ଅର୍ଥ କଣ? ସପ୍ତ ନକ୍ଷତ୍ରର ଅର୍ଥ ହଉଛି ମଣ୍ଡଳୀର ପାଳକ ଗଣକୁ ବୁଝାଏ। ଏ ସପ୍ତ ନକ୍ଷତ୍ର ବୋଲି କହିଲେ ମଣ୍ଡଳୀର ଦୂତ ଗଣକୁ ବୁଝାଏ ବା ମଣ୍ଡଳୀର ପାଳକ ଗଣକୁ ବା ମେସେଞ୍ଜରକୁ ବୁଝାଏ। ସପ୍ତ ନକ୍ଷତ୍ର ଧାରଣ କରନ୍ତି ଆଉ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି। ତେବେ ସପ୍ତ ସୁବର୍ଣ୍ଣ ପ୍ରଦୀପର ଅର୍ଥ କଣ? ମଣ୍ଡଳୀ, 7 ଗୋଟି ମଣ୍ଡଳୀକୁ ବୁଝାଏ। ତେବେ ପ୍ରଭୁ ଯୀଶୁଙ୍କର ଡେସ୍କ୍ରିପସନ ସେ ପ୍ରଥମେ ଦେଉଛନ୍ତି ଆଉ ଏଫିସ ମଣ୍ଡଳୀ ନିକଟକୁ ସେ ଲେଖୁଛନ୍ତି। ଆଉ ସେ କଣ କଣ ଲେଖୁଛନ୍ତି ଆପଣ ଯଦି ପଢିଯିବେ ତେବେ ଏଇଟା ମାନେ ଜାଣିଯିବେ କଣ କଣ ଲେଖା ହେଇଛି। କିନ୍ତୁ ମୁଁ ଏ ସବୁ ଭର୍ସ ବାଇ ଭର୍ସ ଆଉ ଯିବା ଯଦି ଅଧିକ ସମୟ ହବ, ସେଥିପାଇଁ ମୁଁ ସିଧାସଳଖ ମୁଁ ଆର ସାରାଂଶ କହିବା ପାଇଁ ଚାହେଁ। ସେଇଦିନ ଯୋଉ 7 ଗୋଟି ମଣ୍ଡଳୀକୁ ପ୍ରଭୁ ଯୀଶୁ ପତ୍ର ପଠେଇଲେ ଆଉ ଯୋଉ ଯୋଉ କଥା ସେ କହିଛନ୍ତି, ଆଜି ମଧ୍ୟ ସେଇ ବାକ୍ୟ ଆଉ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ଜୀବନରେ ଲାଗୁ ହଉଛି। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ସେ କହୁଛନ୍ତି, ପ୍ରତ୍ୟେକ ମଣ୍ଡଳୀର ପାଳକ ମାନଙ୍କୁ କହୁଛନ୍ତି ମୋ ପ୍ରିୟ ମାନେ। ତେବେ ଆଜି ଯଦି ମୋଟାମୋଟି ଭାବରେ ଆମେ ଦେଖିବା, ସେଇ ସମୟରେ ଯୋଉ 7 ଗୋଟି ମଣ୍ଡଳୀରେ ଦୁଇ ପ୍ରକାର ଖ୍ରୀଷ୍ଟିଆନ ଥିଲେ। ଆଉ ଗୋଟେ ପ୍ରକାର ଖ୍ରୀଷ୍ଟିଆନ ଥିଲେ ବିଶ୍ୱସ୍ତ ଖ୍ରୀଷ୍ଟିଆନ, ଆଉ ଗୋଟିଏ ପ୍ରକାର ଖ୍ରୀଷ୍ଟିଆନ ଥିଲେ ଅବିଶ୍ୱସ୍ତ ଖ୍ରୀଷ୍ଟିଆନ। ବିଶ୍ୱସ୍ତ ଖ୍ରୀଷ୍ଟିଆନ ମାନେ ପାପରୁ ଦୂରରେ ରହି ଧାର୍ମିକ ଜୀବନ କାଟୁଥିଲେ, କିନ୍ତୁ ଅବିଶ୍ୱସ୍ତ ଖ୍ରୀଷ୍ଟିଆନ ମାନେ ଲେଜି ଥିଲେ। ଯଦି ଆଉ ଗୋଟେ ଭାଷାରେ କହିବା, ସୁବୁଦ୍ଧି କନ୍ୟା ଆଉ ନିର୍ବୁଦ୍ଧି କନ୍ୟା। ତେବେ ଆଜି ମଧ୍ୟ ଦେଖନ୍ତୁ, ସେଇ ସମୟରେ ଯେଉଁ ପ୍ରକାର ବିଶ୍ୱାସୀ ମାନେ ଥିଲେ ମଣ୍ଡଳୀରେ, ବିଶ୍ୱସ୍ତ ବିଶ୍ୱାସୀ, ସୁବୁଦ୍ଧି ବିଶ୍ୱାସୀ, ଆଉ ଅବିଶ୍ୱସ୍ତ ବିଶ୍ୱାସୀ, ନିର୍ବୁଦ୍ଧି ବିଶ୍ୱାସୀ। ଆଉ ଗୋଟେ ସେମାନଙ୍କୁ ଆଉ ଗୋଟେ ଡେସ୍କ୍ରିପସନ ଦେଇହବ। ଆଉ ଗୋଟେ ଡେସ୍କ୍ରିପସନ ହଉଛି କଣ? ବିଜୟୀ ଖ୍ରୀଷ୍ଟିଆନ ଆଉ ହାରିବା ଖ୍ରୀଷ୍ଟିଆନ। ବହୁତ ବିଶ୍ୱାସୀ ମାନେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟୁଛନ୍ତି, ଆଉ ଅନେକ ବିଶ୍ୱାସୀ ମାନେ ସେମାନେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟି ପାରୁନାହାନ୍ତି। ସେମାନେ ଯୋଉମାନେ ବିଶ୍ୱସ୍ତ ଖ୍ରୀଷ୍ଟିଆନ ମାନେ ବା ସୁବୁଦ୍ଧି ଖ୍ରୀଷ୍ଟିଆନ ମାନେ, ସେମାନେ ସବୁ ପ୍ରକାର ବିଷୟକୁ ବିଜୟ କରି ଜୀବନ କାଟନ୍ତି। ପାପ, ମନ୍ଦ ଅଭିଳାଷ, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଯେତେ ସବୁ ଶାରୀରିକ କାର୍ଯ୍ୟ ଗୁଡାକ ଅଛି। ଯଦି ଆପଣ ଗାଲାତୀୟ 5 ପର୍ବ 19-20 ପଦ ପଢିବେ, ସେଇଠି ଶାରୀରିକ କାର୍ଯ୍ୟ ଗୁଡାକ ବିଷୟ ଲେଖାଯାଏ। କିଏ ଟିକେ ପଢନ୍ତୁ ଗାଲାତୀୟ 5:19-20।
ଶରୀର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଦେଖନ୍ତୁ, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତେବେ ଏଇ ସବୁ ଶରୀରର କାର୍ଯ୍ୟରୁ ପ୍ରଭୁ ଆମମାନଙ୍କୁ ଏକ ବିଜୟୀ ଜୀବନ କାଟିବା ପାଇଁ ସେ ଆହ୍ୱାନ କରନ୍ତି। ବ୍ୟଭିଚାର, ଅଶୁଚିତା, କ୍ରୋଧ, ସ୍ୱାର୍ଥପରତା, ଶତ୍ରୁତା, ବିବାଦ, ଏସବୁ ଶରୀରର କାର୍ଯ୍ୟ। ଏଇ ଶରୀରର କାର୍ଯ୍ୟରେ ଯୋଉମାନେ ରହିଥାନ୍ତି, ମାତିକି ଥାନ୍ତି, ସେମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ବା ଆଉ ଏକ ଭାଷାରେ କହିବାକୁ ଗଲେ ସେମାନେ ରେପଚରରେ ଯାଇପାରିବେ ନାହିଁ।
ଆଉ ସେଥିପାଇଁ ପ୍ରଭୁ କହନ୍ତି ଯେ ତୁମେ ମନ ପରିବର୍ତ୍ତନ କର ଆଉ ଏକ ବିଜୟୀ ଖ୍ରୀଷ୍ଟିଆନ ଜୀବନ ଅତିବାହିତ କର ବୋଲି ସେ କହନ୍ତି। ପୁନର୍ବାର ଆମେ ପଳେଇବା, ସେ 2-3 ପର୍ବ ଆଡକୁ ଆମେ ପଳେଇବା, ସେଠି ଆମେ ଷ୍ଟଡି କରିବା। ଦେଖନ୍ତୁ, 2 ପର୍ବରେ ଆମେ ଯଦି ଦେଖିବା, 4 ପଦରେ ସେ କହନ୍ତି, 2 ପର୍ବର 4 ପଦରେ ସେ କହନ୍ତି, ପଢନ୍ତୁ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଯଦି ଆପଣ 1 ପଦରୁ ପଢି ପଢି ଯିବେ, ସେଠାରେ ଏ ପ୍ରକାର ଲେଖାଯାଏ, ଆମ୍ଭେ ତୁମର କର୍ମ ଜାଣୁ, ତୁମେ ବହୁତ ସୁନ୍ଦର ଭାବେ କାର୍ଯ୍ୟ କରୁଥିଲ। ତୁମେ ଆଗରେ ଯେତେବେଳେ ପ୍ରଭୁଙ୍କୁ ପାଇଲ, ତୁମେ ବହୁତ ସୁନ୍ଦର ଭାବରେ ତାଙ୍କ ପାଇଁ କ୍ଲେଶ ସହୁଥିଲ, ତାଡ଼ନା ସହୁଥିଲ, ତୁମେ ତାଙ୍କ ପାଇଁ ମାଡ ମଧ୍ୟ ଖାଇଛ, ତୁମେ ତାଙ୍କ ପାଇଁ ମାନେ ସମସ୍ତ ପ୍ରକାର ମିଥ୍ୟା ଶିକ୍ଷାକୁ ମଧ୍ୟ ତୁମେ ଜାଣିପାରି ଚିହ୍ନି ପାରି ତାକୁ ଅଗ୍ରାହ୍ୟ କରିଅଛ ଆଉ ସତ୍ୟ ଶିକ୍ଷାରେ ଚାଲୁଥିଲ। କିନ୍ତୁ ତୁମେ ସବୁ କିଛି ତମ ଠାରେ ଅଛି, କିନ୍ତୁ ଗୋଟେ ବିଷୟ ତୁମେ ଛାଡି ଦେଇଛ, ଆଉ ସେଇଟା ତୁମର ଆଦ୍ୟ ପ୍ରେମ ତୁମେ ଛାଡି ଦେଇଛ, ଆଦ୍ୟ ପ୍ରେମ ତୁମେ ପାଶୋରି ଅଛ ବୋଲି ପ୍ରଭୁ ଯୀଶୁ କହନ୍ତି। ତ ଠିକ ସେଇ ପ୍ରକାର ଆଜି ମଧ୍ୟ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ମାନେ ଖ୍ରୀଷ୍ଟିଆନକୁ ପ୍ରଭୁ କଣ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହଉଛି ବିଜୟୀ ଖ୍ରୀଷ୍ଟିଆନ, ଆଉ ଗୋଟିଏ ହଉଛି ମାନେ ହାରିବା ଖ୍ରୀଷ୍ଟିଆନ ବା ଅବିଜୟ ଖ୍ରୀଷ୍ଟିଆନ। ସେମାନେ ବିଜୟୀ ଜୀବନ କାଟି ପାରନ୍ତି ନାହିଁ। ସେମାନେ ଆଜି ମଧ୍ୟ ସବୁ ବିଷୟରେ ହାରିଯାଆନ୍ତି। ରାଗ, କ୍ରୋଧ, ହିଂସା, ଅହଙ୍କାର, ତାପରେ ସେମାନଙ୍କ ଠାରେ ପ୍ରେମ ଆଉ ଆଦ୍ୟ ପ୍ରେମ ଆଉ ନଥାଏ, ଯୀଶୁଙ୍କ ପ୍ରେମ, ଆତ୍ମାଙ୍କର ଫଳ ଆଉ ଦେଖାଯାଏ ନାହିଁ। ସେମାନେ ଶାରୀରିକ କାର୍ଯ୍ୟ ଗୁଡାକ ଉପରେ ସେମାନେ ଜୟଲାଭ କରିପାରନ୍ତି ନାହିଁ। ତେବେ ଏ ପ୍ରକାର ଖ୍ରୀଷ୍ଟିଆନ ମାନେ ମଧ୍ୟ ଅଛନ୍ତି। ଆଉ ବିଶ୍ୱସ୍ତ ଖ୍ରୀଷ୍ଟିଆନ ଯଦି ଆମେ ଦେଖିବା, ସ୍ମୁର୍ନା ମଣ୍ଡଳୀ ବିଷୟରେ କହନ୍ତି, ଏ 7ଟା ମଣ୍ଡଳୀରୁ 2ଟି ମଣ୍ଡଳୀ ବିଶ୍ୱସ୍ତ ଥିଲେ ଆଉ ସେମାନେ ଏକ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟୁଥିଲେ। ଗୋଟେ ହଉଛି ସ୍ମୁର୍ନା ମଣ୍ଡଳୀ, ଆଉ ଗୋଟେ ହଉଛି ଫିଲାଡେଲଫିଆ ମଣ୍ଡଳୀ। ଆପଣ ଘରେ ଷ୍ଟଡି କରନ୍ତୁ। ସ୍ମୁର୍ନା ମଣ୍ଡଳୀ ବିଷୟରେ ପ୍ରଭୁ କଣ କହନ୍ତି ଆମେ ଦେଖିବା। 10 ପଦ ଟିକେ ପଢନ୍ତୁ, 2 ପର୍ବ 10 ପଦ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କର ପରୀକ୍ଷା ନିମନ୍ତେ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ହାଲେଲୁୟା। ଧନ୍ୟବାଦ ମ୍ୟାଡମ। ଏଠାରେ ଲେଖାଯାଏ ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ଅର୍ଥାତ ଏ ସ୍ମୁର୍ନା ମଣ୍ଡଳୀର ଖ୍ରୀଷ୍ଟିଆନ ମାନେ ସେମାନେ ବିଶ୍ୱସ୍ତ ଜୀବନ କାଟୁଥିଲେ। ଆଉ ପ୍ରଭୁ କହନ୍ତି ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ଶୈତାନ ତୁମକୁ ଅନେକ କ୍ଲେଶ ଦେବ, ଆଉ କିନ୍ତୁ ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ଆଜି ପର୍ଯ୍ୟନ୍ତ ତୁମେ ବିଶ୍ୱସ୍ତ ଭାବରେ ଥିଲ, ଆଉ ଆଗକୁ ମଧ୍ୟ ବିଶ୍ୱସ୍ତ ଭାବରେ ଥିଅ, ତହିଁରେ ଥାଅ, ତହିଁରେ ଆମେ ତମକୁ ଜୀବନର ମୁକୁଟ ଦେବା ବୋଲି ପ୍ରଭୁ କହନ୍ତି। ହାଲେଲୁୟା। ତେବେ ସ୍ମୁର୍ନା ମଣ୍ଡଳୀର ବିଶ୍ୱାସୀ ମାନେ ଏକ ବିଶ୍ୱସ୍ତ ଖ୍ରୀଷ୍ଟିଆନ ମାନେ ଥିଲେ। ଆଉ ଯଦି ଫିଲାଡେଲଫିଆ ମଣ୍ଡଳୀକୁ ଯଦି ଆମେ ଦେଖିବା, ଫିଲାଡେଲଫିଆ ମଣ୍ଡଳୀର ଖ୍ରୀଷ୍ଟିଆନ ମାନେ ମଧ୍ୟ ବିଶ୍ୱସ୍ତ ଫେଥଫୁଲ ଖ୍ରୀଷ୍ଟିଆନ ଥିଲେ। ପଢନ୍ତୁ 3 ପର୍ବ ତାର 8 ପଦ, ଆଉ ପଢନ୍ତୁ ଟିକେ 8-10 ପଦ।
ସେ ଏହା କହନ୍ତି, ଆମ୍ଭେ ତୁମର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ।
ତାପରେ 10 ପଦ।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଏହେତୁ ପୃଥିବୀ ନିବାସୀ ମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ହଁ, ଏଇ ସ୍ଥାନରେ ଦୁଇଟି ଜିନିଷ ନୋଟ କରନ୍ତୁ। 8 ପଦରେ ଯାହା ଆମେ ପଢିଗଲୁ ସେଠି ଲେଖାଯାଏ, ତଥାପି ତୁମ୍ଭେ ଆମର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। ଯେତେ କ୍ଳେଶ, ଯେତେ ତାଡ଼ନା, ଯେତେ ସମସ୍ୟା ଆସିଲେ ମଧ୍ୟ ଏଇ ମଣ୍ଡଳୀର ଲୋକମାନେ କଣ କରିଛନ୍ତି ନା, ଏମାନେ ଯୀଶୁଙ୍କ ନାମକୁ ଅସ୍ୱୀକାର କରିନାହାନ୍ତି, ଆଉ ତାଙ୍କର ବାକ୍ୟକୁ ସେମାନେ ପାଳନ କରିଛନ୍ତି। 10 ପଦରେ ଲେଖାଯାଏ, ତୁମେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ସେମାନେ ରକ୍ଷା କଲେ, ସେମାନେ ଧୈର୍ଯ୍ୟର ସହିତ ତାହା ପାଳନ କଲେ, ସେମାନେ ନାନା କ୍ଲେଶ ସହିଲେ, ହେଲେ ମଧ୍ୟ ସେମାନେ ଯୀଶୁଙ୍କୁ ଅସ୍ୱୀକାର କଲେ ନାହିଁ ମୋ ପ୍ରିୟମାନେ। ଆଉ ଫିଲାଡେଲଫିଆର ମଣ୍ଡଳୀର ଲୋକମାନେ ବିଶ୍ୱସ୍ତ ଖ୍ରୀଷ୍ଟିଆନ ଥିଲେ। ସ୍ମୁର୍ନା ମଣ୍ଡଳୀର ବିଶ୍ୱାସୀ ମାନେ ମଧ୍ୟ ବିଶ୍ୱସ୍ତ ଖ୍ରୀଷ୍ଟିଆନ ଥିଲେ। ତେବେ ଏଇ ଯୋଉ 7 ଗୋଟି ମଣ୍ଡଳୀ ଆଜି ପୃଥିବୀରେ ଥିବା ପ୍ରତ୍ୟେକ କଣେ କଣେ ଥିବା ମଣ୍ଡଳୀର ଛବି ଅଟେ ମୋ ପ୍ରିୟମାନେ। ଆଜି ଆପଣ ମାନେ ଦେଖିପାରିବେ ପ୍ରତ୍ୟେକ ମଣ୍ଡଳୀରେ ବିଶ୍ୱସ୍ତ ଖ୍ରୀଷ୍ଟିଆନ ଅଛନ୍ତି, ଅବିଶ୍ୱସ୍ତ ଖ୍ରୀଷ୍ଟିଆନ ମଧ୍ୟ ଅଛନ୍ତି। ଏକ ବିଜୟୀ ଜୀବନ କାଟୁଥିବା ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି, ପୁଣି ବିଜୟ ଜୀବନ କାଟୁ ନଥିବା ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି। ଗୋଟେ ବିଶ୍ୱସ୍ତ ଜୀବନ କାଟୁଥିବା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଅବିଶ୍ୱସ୍ତ ଜୀବନ କାଟୁଥିବା ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି। ତେବେ ଏଇ ସାତ ଗୋଟି ମଣ୍ଡଳୀକୁ ପ୍ରଭୁ ଯୋଉ ସମୀକ୍ଷା କରନ୍ତି, ଆଉ ସେ ତାହା ଆଜି ଏଇ ପୃଥିବୀରେ ଥିବା ସବୁ ମଣ୍ଡଳୀକୁ ସେ ସମୀକ୍ଷା କରନ୍ତି। ମୋ ପ୍ରିୟମାନେ, କେହି କେହି ତ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛନ୍ତି। ଆପଣମାନେ ଜାଣିପାରିବେ ଯେ ଅନେକ ପାଳକ ମାନେ ଅଛନ୍ତି ସେମାନେ ବା ଅନେକ ବିଶ୍ୱାସୀ ମାନେ ଅଛନ୍ତି, ସେମାନେ ଆରମ୍ଭରେ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲେ, ସେମାନେ ବିଶ୍ୱସ୍ତ ଭାବେ ପ୍ରଭୁଙ୍କର ସେବା କରିବା ଆରମ୍ଭ କଲେ। କିନ୍ତୁ ଟିକେ ସମସ୍ୟା, ଟିକେ ଅସୁବିଧା ଆସିଲା ବେଳକୁ ସେମାନେ ପ୍ରଭୁଙ୍କୁ ଅସ୍ୱୀକାର କରିଅଛନ୍ତି। ଆଉ ଅନେକ ମୁଁ ଦେଖୁଥିଲି ୟୁଟ୍ୟୁବରେ, ଜଣେ ଏକ୍ସ ଖ୍ରୀଷ୍ଟିଆନ ବୋଲିକି ସେ ଗୋଟେ ଟେଷ୍ଟିମୋନି ଦଉଛନ୍ତି। ଅର୍ଥାତ୍ ସେ ପ୍ରଭୁଙ୍କ ଠାରୁ ସେ ଫେରି ଯାଇଛନ୍ତି, ସେ ପଛଘୁଞ୍ଚା ହେଇଯାଇଛନ୍ତି, ସେ ବ୍ୟାକ୍ ସ୍ଲାଇଡ ହେଇ ସେ ପ୍ରଭୁଙ୍କ ବିରୁଦ୍ଧରେ କଥା କହୁଛନ୍ତି। ତ ଏଇ ପ୍ରକାର ଲୋକମାନଙ୍କୁ ଆମେ ଆଜିର ଜଗତରେ ଆମେ ଦେଖିପାରୁଛେ ମୋ ପ୍ରିୟମାନେ, ଯୋଉମାନେ କି ଯୀଶୁଙ୍କୁ ଅସ୍ୱୀକାର କରିବା ପାଇଁ ବି ପଛଘୁଞ୍ଚା ଦଉନାହାନ୍ତି। କିନ୍ତୁ ଫିଲାଡେଲଫିଆ ମଣ୍ଡଳୀ ଲୋକମାନଙ୍କୁ ଆମେ ଦେଖିପାରୁଛୁ, ସେମାନେ ତାଙ୍କର ବିଶ୍ୱାସକୁ ଧୈର୍ଯ୍ୟ ସହିତ ଧରି ରଖୁଛନ୍ତି, ସେମାନେ ଯୀଶୁଙ୍କୁ ଅସ୍ୱୀକାର କରୁନାହାନ୍ତି ମୋ ପ୍ରିୟମାନେ। ତେବେ ଆଜି ମଧ୍ୟ ପ୍ରଭୁ କହନ୍ତି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ଆମେ ତାକୁ ଜୀବନର ମୁକୁଟ ଦେବୁ। ହାଲେଲୁୟା। କାଲି ମୁଁ ଆପଣଙ୍କୁ କହିବି ବିଶ୍ୱସ୍ତ ଖ୍ରୀଷ୍ଟିଆନ ମାନଙ୍କର ରିୱାର୍ଡ କଣ, ତାଙ୍କୁ କେଉଁ କେଉଁ ପୁରସ୍କାର ପ୍ରଭୁ ଦେବା ପାଇଁ ଯାଉଛନ୍ତି। ଯୋଉମାନେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟନ୍ତି, ସେମାନଙ୍କୁ ପ୍ରଭୁ କଣ କଣ ପୁରସ୍କାର ଦେବା ପାଇଁ ଯାଉଛନ୍ତି, କାଲି ଆମେ ଶିଖିବା। କିନ୍ତୁ ଆଜି ମୁଁ ଦୁଇଟା ପଏଣ୍ଟ ଉପରେ ବହୁତ ଆଲୋକପାତ କରିବି, ଆଉ ତାହା ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଆଉ ସେ ପଏଣ୍ଟ ହଉଛି କଣ ନା, ପ୍ରତ୍ୟେକ ମଣ୍ଡଳୀକୁ ପ୍ରଭୁ କହନ୍ତି ବା ପ୍ରତ୍ୟେକ ବିଶ୍ୱାସୀକୁ ପ୍ରଭୁ କହନ୍ତି, ଆଉ ତାହା ମାନେ ପଢିବା 2 ପର୍ବ, ପ୍ରକାଶିତ 2 ପର୍ବ 25 ପଦ ପଢିବା।
କେବଳ ତୁମ୍ଭମାନଙ୍କଠାରେ ଯାହା ଅଛି, ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
ହାଲେଲୁୟା। କଣ ଲେଖାଯାଏ? ତୁମମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖ। ତେବେ ପ୍ରଶ୍ନ ଉଠେ, ଆମମାନଙ୍କ ଠାରେ କଣ ଅଛି ଯାହା ଆମେ ଦୃଢ ରୂପେ ଧରି ରଖିବା? ଆପଣମାନେ ଜାଣିଛନ୍ତି ଆପଣଙ୍କ ଠାରେ କଣ ଅଛି? ପ୍ରଭୁ ଯୀଶୁ ଆପଣଙ୍କୁ କଣ ଦେଇଛନ୍ତି? ଆପଣ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ଆପଣ କଣ ପାଇଲେ? ପ୍ରଭୁ ଆମମାନଙ୍କୁ ପ୍ରଥମ ବିଷୟ ଦେଇଛନ୍ତି, ଆଉ ତାହା ହଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ତାହା ହଉଛି ପରିତ୍ରାଣ। Praise the Lord. ଆଉ ସେଥିପାଇଁ 3 ପର୍ବ 11 ପଦରେ ମଧ୍ୟ ସେ କହିଲେ, ପଢିବା 3 ପର୍ବ 11 ପଦ।
ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟରୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ।
Praise the Lord. Hallelujah. ତୁମର ମୁକୁଟକୁ କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ ରୂପେ ଧରି ରଖ। ପ୍ରଭୁ ଆମମାନଙ୍କୁ ପରିତ୍ରାଣର ମୁକୁଟ ଦେଇଛନ୍ତି ମୋ ପ୍ରିୟମାନେ। ହେଇପାରେ ଆମର ଏଇ ଆଖିରେ ଆମେ ଦେଖିପାରୁନାହୁଁ, କିନ୍ତୁ ଆତ୍ମିକ ଭାବେ ସେଇ ମୁକୁଟ ପ୍ରଭୁ ଆମମାନଙ୍କୁ ପିନ୍ଧେଇଛନ୍ତି। ଆଉ ଯଦି ପିନ୍ଧେଇ ନଥାନ୍ତେ, ତେବେ ସେ କଣ କହିଥାନ୍ତେ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ? ଏବେ ମୁଁ ଗୋଟେ ପ୍ରଶ୍ନ ପଚାରିବି, କାହିଁ ତୁମର ମୁକୁଟ? ଏଟା ତ ମାନେ ସେ ରାଜାର ମୁକୁଟ ନାହିଁ ଯୋଉଟା କି ଆଖିରେ ଦେଖି ହବ। ଏଟା କି ମୁକୁଟ? ପରିତ୍ରାଣର ମୁକୁଟ। ଆଉ ଆମର ଆତ୍ମାରେ ପ୍ରଭୁ ଆମମାନଙ୍କୁ ପିନ୍ଧେଇଛନ୍ତି। Praise the Lord. Hallelujah. ମୁଁ କହୁନାହିଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ ଯେ ଆମେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ। ମୋ ପ୍ରିୟ ମାନେ, ଆପଣମାନେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲେ, ଯୀଶୁଙ୍କୁ ଗ୍ରହଣ କଲେ, ଆତ୍ମିକ ଭାବେ ପ୍ରଭୁ ଆପଣଙ୍କୁ ଗୋଟେ ଧନ ଦେଇଛନ୍ତି। ଗୋଟେ ଧନ, ତାକୁ ଧନ ବୋଲି କୁହାଯାଏ, ତାକୁ ଆତ୍ମିକ ଧନ ବୋଲି କୁହାଯାଏ। ଆଉ ଗୋଟେ ଭାଷାରେ ତାକୁ ଗୌରବମୟ ଧନ ବୋଲି କୁହାଯାଏ। ଯୀଶୁଙ୍କ ଠାରେ ଆମମାନେ ଗୌରବମୟ ଧନ ପାଇଛୁ ମୋ ପ୍ରିୟ ମାନେ। ଆମେ ଗୋଟେ ଗୋଟେ ଗୀତ ଗାଇଛୁ, ସବୁ ନେଇ ମତେ ଯୀଶୁ ଧନ ଦିଅ। ଆମେ ଜାଣିଛୁ ଏଇ ଗୀତ ନାଇଁ? ତ ପ୍ରଭୁ ଯୀଶୁ ହଉଛନ୍ତି ଆମ ପାଇଁ ଗୋଟେ ଧନ, ଆତ୍ମିକ ଧନ, ଗୌରବମୟ ଧନ। ହାଲେଲୁୟା। ଯେ ଯୀଶୁଙ୍କୁ ପାଇଛି ସେ ପରିତ୍ରାଣ ପାଇଛି ମୋ ପ୍ରିୟମାନେ। ତେବେ ଆପଣ ମାନେ ପରିତ୍ରାଣ ପାଇଛନ୍ତି, ପରିତ୍ରାଣର ମୁକୁଟ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏଇ ମଣ୍ଡଳୀ ସମସ୍ତଙ୍କୁ ମଧ୍ୟ ପ୍ରଭୁ କହିଲେ, ଯାହା ଆମର ଆଗମନ ପର୍ଯ୍ୟନ୍ତ ତୁମେ ତାହା ଦୃଢ ରୂପେ ଧରି ରଖ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପାଖାପାଖି 6 ଗୋଟି ବିଷୟ ମୁଁ ଆପଣଙ୍କୁ କହିବି ଯାହା ପ୍ରଭୁ ଆମକୁ ଦେଇଛନ୍ତି, ଆଉ ତାକୁ ଆମେ ତାଙ୍କର ଆଗମନ ପର୍ଯ୍ୟନ୍ତ ଆମେ ଦୃଢ ରୂପେ ଧରି ରଖିବା ଆବଶ୍ୟକ। ସେଇଦିନ ସେଇ ଏସିଆ ମହାଦେଶରେ ର ମାଇନରରେ ଥିବା 7 ଗୋଟି ମଣ୍ଡଳୀ ନିକଟକୁ ପ୍ରଭୁ ଯେଉଁ ବାକ୍ୟ କହିଥିଲେ, ଦୃଢ ରୂପେ ଧରି ରଖ ଆମ ଆଗମନ ପର୍ଯ୍ୟନ୍ତ, ସେଇ ବାକ୍ୟ ଆଜି ମଧ୍ୟ ଜୀବିତ ଭାବେ ଆମ ସହିତ କଥାବାର୍ତ୍ତା କହୁଛି ମୋ ପ୍ରିୟମାନେ। ଆଉ ଆମକୁ ସେ ବାକ୍ୟ ଚେତନା ଦଉଛି ଯେ ଯାହା ତୁମ ନିକଟରେ ଅଛି ତାହା ଦୃଢ ରୂପେ ଧରି ରଖ। ମୁଁ 6 ଗୋଟି ପଏଣ୍ଟ କହିବି ଆଉ ସମାପ୍ତ କରିବି। ଫାର୍ଷ୍ଟ ପଏଣ୍ଟ, କଣ କଣ ଆମେ ପାଇଛୁ ଯାହା ଆମେ ଦୃଢ ରୂପେ ଧରି ରଖିବା? ଫାଷ୍ଟ ବିଷୟ ଆମେ ପାଇଛୁ, ଆଉ ତାହା ହଉଛି କଣ? ପରିତ୍ରାଣ। ପରିତ୍ରାଣର ମୁକୁଟକୁ ଆମେ ଦୃଢ ରୂପେ ଧରି ରଖିବା। ଆପଣ ଯଦି ଏଫିସୀୟ ତାର 6 ପର୍ବରେ ଯଦି ପଢିବେ, ସେଠାରେ ମଧ୍ୟ ଲେଖାଯାଏ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ବିଷୟରେ ଲେଖାଯାଏ। ଆଉ ସେଠାରେ ମଧ୍ୟ ଲେଖାଯାଏ ହେଲମେଟ ଅଫ ସାଲଭେସନ, ପରିତ୍ରାଣର ମୁକୁଟ। ପରିତ୍ରାଣର ମୁକୁଟକୁ ଧାରଣ କର ବୋଲି ଲେଖାଯାଏ। ତେବେ ପରିତ୍ରାଣ ମୁକୁଟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ତାହା ଆମେ ତାଙ୍କର ଆଗମନ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖିବା। ତାହା ଯେପରି ଲେଖାଯାଏ, ତାହା ଯେପରି କେହି ହରଣ କରି ନ ନିଏ। ଏହାର ଅର୍ଥ ମୋ ପ୍ରିୟ ମାନେ, ମାନେ ଶୈତାନ ତାକୁ ହରଣ କରିବା ପାଇଁ ଚାହୁଁଛି। ଏ ପରିତ୍ରାଣର ମୁକୁଟକୁ କିପରି ହରଣ କରିବା ପାଇଁ ଚାହୁଁଛି? ଆମମାନଙ୍କୁ ପାପରେ, ମନ୍ଦରେ, ଅଭିଳାଷରେ, ଜାଗତିକ ଚିନ୍ତାରେ ବ୍ୟତିବ୍ୟସ୍ତ କରି ଯୀଶୁଙ୍କ ଠାରୁ ଦୂରକୁ କରି ସେ ଏଇ ପରିତ୍ରାଣ ମୁକୁଟକୁ ଚୋରି କରିବା ପାଇଁ ଚାହୁଁଛି ମୋ ପ୍ରିୟମାନେ। କିନ୍ତୁ ପ୍ରଭୁ କହନ୍ତି, ତାକୁ ଦୃଢ ରୂପେ ଧରି ରଖ। ଲେଖାଯାଏ, ବାଇବେଲରେ ଲେଖାଯାଏ, ଶୈତାନକୁ ସ୍ଥାନ ଦିଅ ନାହିଁ। ଆଜି ବହୁତ ଲୋକ ଶୈତାନକୁ ନିଜ ଜୀବନରେ ସ୍ଥାନ ଦଉଛନ୍ତି, ଆଉ ସେଥିପାଇଁ ସେ ସେମାନଙ୍କର ଜୀବନକୁ ନଷ୍ଟ କରିଦଉଛି। ଯୋହନ 10 ପର୍ବ 10 ପଦରେ ପ୍ରଭୁ ଯୀଶୁ କହିଲେ, ଚୋର କେବଳ ଚୋରି, ବଧ ଏବଂ ବିନାଶ କରିବାକୁ ଆସେ, କିନ୍ତୁ ମୁଁ ଆସିଅଛି ଯେପରି ତୁମମାନେ ପ୍ରଚୁର ଜୀବନ ପାଅ। ହାଲେଲୁୟା। ତେବେ ଶୈତାନ ଆମମାନଙ୍କର ପରିତ୍ରାଣ ମୁକୁଟକୁ ଚୋରି କରିବା ପାଇଁ ଆସିଥାଏ। ସେ ଚୋରି କରେ, ସେ ବଧ କରେ, ସେ ବିନାଶ କରେ, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରଚୁର ଜୀବନ ଦେବା ପାଇଁ ଚାହାନ୍ତି। ଆଉ ଆମେ ସେ ପରିତ୍ରାଣ ମୁକୁଟକୁ ଆମେ କିପରି ଦୃଢ ରୂପେ ଧରି ରଖିପାରିବା? ଯେତେବେଳେ ଆମେ ଯୀଶୁଙ୍କ ସହିତ ସହଭାଗିତା ରହିବା, ଯେତେବେଳେ ଆମେ ଯୀଶୁଙ୍କ ବାକ୍ୟରେ ସହଭାଗିତାରେ ରହିବା, ଆମେ ଯେତେବେଳେ ପ୍ରାର୍ଥନାରେ ସହଭାଗିତାରେ ରହିବା, ଆମମାନେ ସେ ପରିତ୍ରାଣ ମୁକୁଟକୁ ଆମେ ଦୃଢ ରୂପେ ଧରି ରଖିପାରିବା। ହାଲେଲୁୟା। ତେବେ ଫାଷ୍ଟ ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଯାହା ଆମେ ଦୃଢ ରୂପେ ଧରି ରଖିପାରିବା, ଯାହା ପରିତ୍ରାଣର ମୁକୁଟ, ତାକୁ ଆମେ ଦୃଢ ରୂପେ ଧରିବା। ସେକେଣ୍ଡ ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ତାହା ହଉଛି କଣ ନା ଧାର୍ମିକତା। ପ୍ରଭୁ ଆମମାନଙ୍କୁ 2 ନମ୍ବର ବିଷୟ ଦେଇଛନ୍ତି, ଆଉ ତାହା ହଉଛି ଧାର୍ମିକତା। କେହି ଜଣେ ପଢନ୍ତୁ ଏଫିସୀୟ ତାର 6 ପର୍ବରେ, 6 ପର୍ବ ଆପଣ ଘରେ ଗଲେ ପଢନ୍ତୁ, କିନ୍ତୁ ଏବେ ଆମେ ପଢିବା ଦ୍ୱିତୀୟ କରିନ୍ଥୀୟ 5:21 ପଢିବା ଟିକେ। ଦ୍ୱିତୀୟ କରିନ୍ଥୀୟ 5:21।
ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ଵାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।
ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଧାର୍ମିକ କରିଅଛନ୍ତି, ଧାର୍ମିକ ଗଣିତ କରିଅଛନ୍ତି। ଆଉ ଯଦି ଆମେ ଏଫିସୀୟ ତାର 6 ପର୍ବ ଆଉ ତାର ଆମମାନେ ଯଦି ପଢିବା, ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ବିଷୟରେ ସେଠାରେ ଲେଖାଯାଏ। ଆମମାନେ ଯଦି ପଢିବା 6 ପର୍ବ ଆଉ ତାର 14 ପଦ।
ଅତଏବ ସତ୍ୟରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର।
ହାଲେଲୁୟା। ଧାର୍ମିକତା ରୂପ ଉରସ୍ତ୍ରାଣ। ଉରସ୍ତ୍ରାଣ ବୋଲେ ଆମ ଉର ବୋଲି କହିଲେ ଆମର ଚେଷ୍ଟ କୁ ବୁଝାଏ। ଆଉ ସେ ଚେଷ୍ଟରେ ଧାର୍ମିକତା ରୂପ ଉରସ୍ତ୍ରାଣ, ପ୍ରଭୁ ତୁମକୁ ଯେ ଧାର୍ମିକ ଗଣିତ କରିଅଛନ୍ତି। ଆଉ ଏଇ ଆତ୍ମିକ ସଜ୍ଜା, ଈଶ୍ୱର ଦତ୍ତ ଆତ୍ମିକ ସଜ୍ଜା, ମୋ ପ୍ରିୟ ମାନେ, ଏଇଟା ଆଖିରେ ଦେଖି ହବ ନାହିଁ। ଗୋଟିଏ ତୁଳା କି 2 ତୁଳା ସୁନା ହେଲେ ଆଖିରେ ଦେଖି ହବ, ଆଉ ସେଟା ଗଳାରେ ପିନ୍ଧି ହବ ସୁନା। କିନ୍ତୁ ଏଇଟା ମାନେ ଜାଗତିକ ସମ୍ପତ୍ତି ନୁହେଁ, କିନ୍ତୁ ଧାର୍ମିକତାର ଉରସ୍ତ୍ରାଣ ହଉଛି ଆତ୍ମିକ ସମ୍ପତ୍ତି ବା ଗୌରବମୟ ଧନ, ଯାହା ପ୍ରଭୁ ଯୀଶୁ ଆମମାନଙ୍କୁ ଦେଇଛନ୍ତି। ଆଉ ତାହା ଆମେ ସବୁବେଳେ ଦୃଢ ରୂପେ ଧରି ରଖିବା। ଶୈତାନ ଆମମାନଙ୍କର ଧାର୍ମିକତାକୁ ଚୋରି କରିବା ପାଇଁ ଚେଷ୍ଟା କରେ, ଆମମାନଙ୍କ ପରିତ୍ରାଣକୁ ଚୋରି କରିବା ପାଇଁ ଚେଷ୍ଟା କରେ, କିନ୍ତୁ ପ୍ରଭୁ କହନ୍ତି, ଆମ ଆଗମନ ପର୍ଯ୍ୟନ୍ତ ତୁମର ଧାର୍ମିକତାକୁ ତୁମେ ବଜାୟ ରଖ। ତୁମେ ବିଶ୍ୱାସ ଦ୍ଵାରା ଧାର୍ମିକ ଗଣିତ ହୋଇଅଛ। ରୋମୀୟ 4 ପର୍ବ 25 ପଦ, ପୁଣି ରୋମୀୟ 5 ପର୍ବ 1 ପଦରେ ଲେଖାଯାଏ, ବିଶ୍ୱାସ ଦ୍ଵାରା ଧାର୍ମିକ ଗଣିତ ହୋଇଅଛ ଯେ ତୁମ୍ଭେମାନେ, ତୁମମାନେ ଆଉ ପାପରେ କାହିଁକି ରହିବ? ହାଲେଲୁୟା। ସେ ଧାର୍ମିକତାକୁ ଆମେ ଧରି ରଖିବା, ଏହା ପ୍ରଭୁଙ୍କ ଇଚ୍ଛା ଅଟେ। ଗୁଡାଏ ରେଫରେନ୍ସ ଅଛି, ମୋ ପାଖେ ସମୟ ନାହିଁ, ମୁଁ ସବୁ ରେଫରେନ୍ସ କହିଲେ ଟାଇମ ହବ ନାହିଁ। 2 ନମ୍ବର ପଏଣ୍ଟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ତାହା ହଉଛି କଣ ନା ଧାର୍ମିକତା। ଧାର୍ମିକତା ଏକ ଦାନ ଅଟେ ମୋ ପ୍ରିୟ ମାନେ, ଯେପରିକି ପରିତ୍ରାଣ ମଧ୍ୟ ଗୋଟେ ଦାନ ଅଟେ। ପ୍ରଭୁ ଆମମାନଙ୍କୁ ପରିତ୍ରାଣ ବିଶ୍ୱାସ ଦ୍ଵାରା ଦେଇଛନ୍ତି, ଆଉ ଆମର କର୍ତ୍ତବ୍ୟ କଣ? ସେ ପରିତ୍ରାଣକୁ ଆମେ ଦୃଢ ରୂପେ ଧରି ରଖିବା। ଆଉ ପ୍ରଭୁ ଆମମାନଙ୍କୁ ଧାର୍ମିକତା ରୂପ ଗିଫ୍ଟ ଦେଇଛନ୍ତି। ରୋମୀୟ 5 ପର୍ବ 17 ପଦରେ ଲେଖାଯାଏ, ଗିଫ୍ଟ ଅଫ ରାଇଚିୟସନେସ, ଧାର୍ମିକତା ରୂପ ଦାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ତାହାକୁ ଆମେ ଦୃଢ ରୂପେ ଧରି ରଖିବା। 3 ନମ୍ବର ପଏଣ୍ଟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ତାହା ହଉଛି ଭେରି ଇମ୍ପୋର୍ଟାଣ୍ଟ, ଆଉ ତାହା ହଉଛି କଣ? ଅନନ୍ତ ଜୀବନ। ହାଲେଲୁୟା।
ବହୁତ ଜଣ ଭାବନ୍ତି ମୁଁ ସ୍ୱର୍ଗକୁ ଗଲେ ଅନନ୍ତ ଜୀବନ ପାଇବି ବୋଲି ବହୁତ ଜଣ ଭାବନ୍ତି। କିନ୍ତୁ ଆପଣ ଯଦି ବାଇବେଲ ପଢିବେ, ସେଠାରେ ଲେଖାଯାଏ ଯେ ଯୀଶୁଙ୍କୁ ପାଇଅଛି ସେ ଅନନ୍ତ ଜୀବନ ପାଇଅଛି ବୋଲି ଲେଖାଯାଏ। ଅର୍ଥାତ୍ ପ୍ରଭୁ ଅନନ୍ତ ଜୀବନ ରୂପକ ଆତ୍ମିକ ଧନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ହାଲେଲୁୟା। କେହି ଜଣେ ପଢନ୍ତୁ ପ୍ରଥମ ଯୋହନ ତାର 5 ପର୍ବ 11, 12, 13। ପ୍ରଥମ ଯୋହନ 5 ପର୍ବ 11, 12, 13।
ଏହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେଇ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ।
ଧନ୍ୟବାଦ ସାର୍। ଆଉ ପ୍ରଭୁଙ୍କ ଦାସ ଟି.ଏନ୍. ରାଜୁ ସାର୍ ଆମ ସହିତ ଜଡିତ ହେଇଛନ୍ତି। ପ୍ରଭୁ ତାଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ତାଙ୍କ ସେବା କାର୍ଯ୍ୟ ଦ୍ଵାରା ବହୁତ ଜଣ ଆଶୀର୍ବାଦ ପାଉଛନ୍ତି। ଧନ୍ୟବାଦ ସାର୍। ଦେଖନ୍ତୁ, ପ୍ରଥମ ଯୋହନ 5 ପର୍ବ ତାର 11 ପଦରେ ଲେଖାଯାଏ, ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। ଯେ ଯୀଶୁଙ୍କୁ ବିଶ୍ୱାସ କରିଛି, ପ୍ରଭୁ ତାଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। ସ୍ୱର୍ଗକୁ ଗଲେ ଦେବେ ବୋଲି ଏ ପ୍ରକାର ଲେଖାଯାଏ ନାହିଁ, କିନ୍ତୁ ଦେଇଅଛନ୍ତି। ଅର୍ଥାତ୍ ଏହା ଅନନ୍ତ ଜୀବନ ଏକ ଆତ୍ମିକ ଧନ ଅଟେ। ଏହା ମଧ୍ୟ ଗିଫ୍ଟ ଅଟେ, ଗିଫ୍ଟ ଅଫ ଇଟରନାଲ ଲାଇଫ ଲେଖାଯାଏ। ପୁଣି ସେଇ ଜୀବନ ତାଙ୍କ ପୁତ୍ରଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ପାଇନାହିଁ। ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ। ହାଲେଲୁୟା। ଏଠି ଶିଷ୍ୟ ଯୋହନ ପତ୍ର ଲେଖି କହନ୍ତି, ତୁମେମାନେ ଯେପରି ଜାଣ ଯେ ତୁମେମାନେ ଅନନ୍ତ ଜୀବନ ପାଇଅଛ। ଅର୍ଥାତ୍ ସେଇ ସମୟରେ ମଧ୍ୟ ଅନେକ ଏ ପ୍ରକାର ଥିଲେ, ସେମାନେ ଜାଣିନଥିଲେ ଯେ ସେମାନେ ଅନନ୍ତ ଜୀବନ ପାଇଅଛନ୍ତି। ପତ୍ର ଦ୍ଵାରା ଶିଷ୍ୟ ଯୋହନ ଲେଖିଲେ ଯେ ତୁମେ ଯୀଶୁଙ୍କୁ ପାଇଅଛ, ତୁମେ ଅନନ୍ତ ଜୀବନ ପାଇଅଛ ବୋଲି ସେ କହିଲେ। Praise the Lord. ମୋ ପ୍ରିୟମାନେ, ଅନନ୍ତ ଜୀବନ ମଧ୍ୟ ଗିଫ୍ଟ ଅଫ ଇଟରନାଲ ଲାଇଫ, ଏହା ମଧ୍ୟ ପ୍ରଭୁଙ୍କର ଦାନ ଅଟେ। ଆଉ ଯେ ଯୀଶୁଙ୍କୁ ପାଇଛି ସେ ଅନନ୍ତ ଜୀବନ ପାଇଛି। ଆଉ ଗୋଟେ ରେଫରେନ୍ସ ପଢନ୍ତୁ, ଯୋହନ ତାର 3 ପର୍ବ 36 ପଦ। ଯୋହନ ଲିଖିତ ସୁସମାଚାର 3 ପର୍ବ 36 ପଦ।
ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ, ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ।
ଦେଖନ୍ତୁ, ଏଠାର ପ୍ରଥମ ଅଂଶ ଦେଖନ୍ତୁ, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ହାଲେଲୁୟା। ଆଜି ଆପଣ ଜାଣି ରଖନ୍ତୁ ମୋ ପ୍ରିୟମାନେ, ଆପଣ ଅନନ୍ତ ଜୀବନ ପାଇଅଛନ୍ତି। Praise the Lord. Hallelujah. ଲେଖାଯାଏ ଯେ ଯୀଶୁଙ୍କୁ ପାଇଅଛି ସେ ଅନନ୍ତ ଜୀବନ ପାଇଅଛି, ଯେ ଯୀଶୁଙ୍କୁ ପାଇନାହିଁ ସେ ଅନନ୍ତ ଜୀବନ ପାଇନାହିଁ। ତେବେ ଏଇ ପୃଥିବୀରେ ଦୁଇ ପ୍ରକାର ଲୋକ ଅଛନ୍ତି ମୋ ପ୍ରିୟମାନେ। ଗୋଟିଏ ପ୍ରକାର ଲୋକ ଅନନ୍ତ ଜୀବନ ପାଇଅଛନ୍ତି, ଆଉ ଗୋଟିଏ ଦଳର ଲୋକ ଅନନ୍ତ ଜୀବନ ପାଇ ନାହାନ୍ତି। ତେବେ ଆମେ ମାନେ ସୌଭାଗ୍ୟଶାଳୀ, ଆମେ ଭାଗ୍ୟବାନ ଯେ ଆମେ ଯୀଶୁଙ୍କୁ ପାଇଛୁ, ଆମେ ଅନନ୍ତ ଜୀବନ ପାଇଛୁ। ଯୋଉମାନେ ଯୀଶୁଙ୍କୁ ପାଇନାହାନ୍ତି ସେମାନେ ଅନନ୍ତ ଜୀବନ ପାଇ ନାହାନ୍ତି। ଏଥିପାଇଁ ଆମେ ଅଧିକ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା ଯେ ପ୍ରଭୁ ଧନ୍ୟବାଦ, ତୁମେ ମତେ ଅନନ୍ତ ଜୀବନ ଦେଇଛ ପ୍ରଭୁ ଧନ୍ୟବାଦ, ତୁମେ ମତେ ପରିତ୍ରାଣ ଦେଇଛ ପ୍ରଭୁ ଧନ୍ୟବାଦ, ତୁମେ ମତେ ଅନନ୍ତ ଜୀବନ ଦେଇଛ ପ୍ରଭୁ ଧନ୍ୟବାଦ, ତୁମେ ମତେ ପରିତ୍ରାଣ ଦେଇଛ ପ୍ରଭୁ ଧନ୍ୟବାଦ, ତୁମେ ମତେ ଧାର୍ମିକତା ଦେଇଛ ପ୍ରଭୁ ଧନ୍ୟବାଦ। ଆମେ କଣ ପାଇଁ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ? ପ୍ରଭୁ ମତେ ଗୋଟେ ଗାଡି ଦେଲ ଧନ୍ୟବାଦ, ପ୍ରଭୁ ମତେ ଗୋଟେ ବାଇକ ଦେଲ ଧନ୍ୟବାଦ, ପ୍ରଭୁ ମତେ ଗୋଟେ ଘର ଦେଲ ଧନ୍ୟବାଦ, ଠିକ ଅଛି। ପ୍ରଭୁ ମତେ ଗୋଟେ ମୋବାଇଲ ଦେଲ ଧନ୍ୟବାଦ, ଓକେ ଭେରି ଗୁଡ। ସେଇ ସବୁ ପାଇଁ ମଧ୍ୟ ଆପଣ ଧନ୍ୟବାଦ ଦିଅନ୍ତୁ, କିନ୍ତୁ ପ୍ରକୃତ ବିଷୟ ପାଇଁ ଆଉ ଅଧିକ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ଅନନ୍ତ ଜୀବନ ଆମମାନଙ୍କୁ ଦେଇଅଛନ୍ତି। ଆଉ ଗୋଟେ ବାକ୍ୟ ପ୍ରଥମ ତୀମଥି 6 ପର୍ବ 12 ପଦ ପଢନ୍ତୁ। ପ୍ରଥମ ତୀମଥି 6 ପର୍ବ 12 ପଦ।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ।
ହାଲେଲୁୟା। କେତେ ସ୍ପଷ୍ଟ ବାକ୍ୟ ଦେଖନ୍ତୁ, କଣ ଲେଖାଯାଏ? ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ଆଉ କହନ୍ତି ଅନନ୍ତ ଜୀବନକୁ ଧରି ରଖ। ହାଲେଲୁୟା। ତାକୁ ଦୃଢ ରୂପେ ଧରି ରଖ। ତେବେ ମୋ ପ୍ରିୟ ମାନେ, ଆମେ ଦେଖିଗଲୁ ପ୍ରଭୁ କହନ୍ତି ଯାହା ତୁମମାନଙ୍କ ଠାରେ ଅଛି ଆମର ଆଗମନ ପର୍ଯ୍ୟନ୍ତ ତାହା ଦୃଢ ରୂପେ ଧରି ରଖ। ପ୍ରଥମ ଆମେ ଯଦି ଜାଣିବା ନାହିଁ ଆମ ପାଖରେ କଣ କଣ ଅଛି, ଆମେ ତାକୁ କିପରି ଦୃଢ ରୂପେ ଧରି ରଖିପାରିବା? ତେବେ ଆମେ ଜାଣିବା ନିହାତି ଦରକାର ଯେ ଆମକୁ ପ୍ରଭୁ କଣ ଦେଇଛନ୍ତି।
ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ପ୍ରଭୁ ଆମକୁ କଣ ଦେଇଛନ୍ତି ଆମେ ଜାଣିବା ଦରକାର, ତେବେ ହିଁ ତ ଆମେ ତାକୁ ଦୃଢ ରୂପେ ଧରି ରଖିପାରିବା। ହାଲେଲୁୟା। ମୁଁ ବିଶ୍ୱାସ କରୁଛି ଆପଣ ମାନେ ଖୁସିରେ ଅଛନ୍ତି। ପ୍ରଭୁ ଆପଣଙ୍କୁ ପରିତ୍ରାଣ ଦେଇଛନ୍ତି, ଧାର୍ମିକତା ଦେଇଛନ୍ତି, ଅନନ୍ତ ଜୀବନ ଦେଇଅଛନ୍ତି, ଆଉ ସେ କହନ୍ତି ତାକୁ ଦୃଢ ରୂପେ ଧରି ରଖ। Praise the Lord. 3 number point ଗଲା, ଆଉ ତିନିଟା ପଏଣ୍ଟ କହିକି ସମାପ୍ତ କରିବି। ଆଉ ତିନିଟା ପଏଣ୍ଟ ଯାହାକି ପ୍ରଭୁ ଆପଣ ମାନଙ୍କୁ ଦେଇଛନ୍ତି, ଆଉ ତାହା ହଉଛି କଣ? 4 ନମ୍ବର ପଏଣ୍ଟ ହଉଛି ପବିତ୍ର ଆତ୍ମା। Praise the Lord, hallelujah. Gift of the Holy Spirit. ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମା ଦେଇଅଛନ୍ତି। ହାଲେଲୁୟା। ଯେତେ ଜଣ ଯୀଶୁଙ୍କୁ ଗ୍ରହଣ କଲେ ଏବଂ ପବିତ୍ର ଆତ୍ମାଙ୍କ ନିମନ୍ତେ ସେମାନେ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହୋଇ ରହିଥିଲେ, ଆଉ ପେଣ୍ଟିକଷ୍ଟ ଦିବସରେ ପ୍ରେରିତ 2 ପର୍ବରେ ସେମାନଙ୍କ ଉପରେ ପ୍ରତିଜ୍ଞାତ ପବିତ୍ର ଆତ୍ମା, ଯେଉଁ ପବିତ୍ର ଆତ୍ମା କି ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଥିଲେ, ମୁଁ ଯାଉଛି, ମୁଁ ଗଲା ପରେ ଏକ ସାହାଯ୍ୟକାରୀକୁ ମୁଁ ପଠେଇବି, ଯେ କି ତୁମମାନଙ୍କର ସଙ୍ଗେ ସଙ୍ଗେ ରହିବେ, ତୁମମାନଙ୍କ ଅନ୍ତରରେ ରହିବେ, ସେ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, ସେ ତୁମମାନଙ୍କୁ ସମସ୍ତ ଆଗାମୀ ବିଷୟ ମାନ ଜଣେଇବେ। ଏଥି ନିମନ୍ତେ ତୁମାନେ ଅପେକ୍ଷାରେ ରୁହ। ଆଉ ସେମାନେ ଅପେକ୍ଷାରେ ଥିବା ସମୟରେ ହଠାତ୍ ଏକ ମହାଶବ୍ଦ ଆସିଲା, ଆଉ ପବନ ସଦୃଶ୍ୟ ମହାଶବ୍ଦ ଆସିଲା, ଅଗ୍ନି ସଦୃଶ୍ୟ ଜିହ୍ବା ଗୁଡିକ ତାଙ୍କ ଉପରେ ଓହ୍ଲାଇଲା, ଆଉ ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ଯେଉଁ ପ୍ରତିଜ୍ଞାତ ପବିତ୍ର ଆତ୍ମା ପିତା ପରମେଶ୍ୱର ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ଆଉ ସେ ପବିତ୍ର ଆତ୍ମାଙ୍କ ବୃଷ୍ଟି କଲେ। ଆଉ ଆଜି ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା, ଆମେ ପବିତ୍ର ଆତ୍ମାଙ୍କୁ ଆମ ହୃଦୟରେ ଡାକିବା ଦ୍ଵାରା ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରନ୍ତି। ବାଇବେଲ ଲେଖାଯାଏ, ବିଶ୍ୱାସ ଦ୍ଵାରା ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ହାଲେଲୁୟା। ଏବେ ଆପଣମାନେ ବିଶ୍ୱାସ କରନ୍ତୁ ଯେ ପ୍ରଭୁ ମତେ ପବିତ୍ର ଆତ୍ମାଙ୍କ ଦାନ ଦେଇଛନ୍ତି। ପବିତ୍ର ଆତ୍ମାଙ୍କ ଦାନ। ଏବେ ଦୁଇଟା ଡିଫରେନ୍ସ ଅଛି, gift of the Holy Spirit ଆଉ gifts of the Holy Spirit. Gifts ବୋଲି କହିଲେ ପବିତ୍ର ଆତ୍ମାଙ୍କର ଦାନ ଗୁଡିକ, ଆଉ gift of the Holy Spirit ବୋଲେ ପବିତ୍ର ଆତ୍ମାଙ୍କ ଦାନ, ମାନେ ନିଜେ ପବିତ୍ର ଆତ୍ମା ହଉଛନ୍ତି ଗୋଟେ ଗିଫ୍ଟ ଆମ ପାଇଁ। ହାଲେଲୁୟା। ଯଦି ରେଫରେନ୍ସ ଆପଣ ଚାହାନ୍ତି, ରେଫରେନ୍ସ କହିଲେ ବହୁତ ଲେଟ୍ ହବ। ଆପଣ ଯଦି ଚାହାନ୍ତି ରେଫରେନ୍ସ ମତେ ଫୋନରେ ଜରିଆରେ ମାଗି ପାରନ୍ତୁ, ମୁଁ ଆପଣଙ୍କୁ ଦେବି। ଫିର ବି ଗୋଟେ ରେଫରେନ୍ସ ମୁଁ ଦେବି। ପ୍ରେରିତ ପୁସ୍ତକ ଆଉ ତାର 2 ପର୍ବ 38 ପଦ ଟିକେ ପଢନ୍ତୁ। ପ୍ରେରିତ ପୁସ୍ତକ 2 ପର୍ବ 38 ପଦ।
ସେଥିରେ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ହାଲେଲୁୟା। ଆପଣ ଯଦି ଓଡିଆରେ ପଢିବେ, ସେଠି ଲେଖାଯାଏ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ ବୋଲି ଲେଖାଯାଏ, କିନ୍ତୁ ଇଂଲିଶରେ ଯଦି ପଢିବେ ସେଠି ସିଙ୍ଗୁଲାର ବୋଲି ଲେଖାଯାଏ, gift of the Holy Spirit ବୋଲି ଲେଖାଯାଏ, ଗିଫ୍ଟସ ବୋଲି ଲେଖାଯାଏ ନାହିଁ, ପ୍ଲୁରାଲ ଶବ୍ଦଟି ଲେଖାଯାଏ ନାହିଁ। କିନ୍ତୁ ଆପଣ ଯଦି ଗ୍ରୀକ ବାଇବେଲ ପଢିବେ ଆଉ ତାର ତର୍ଜମା ଯଦି ଆମେ ଦେଖିବା ଠିକ ଭାବେ, ତେବେ ଲେଖାଯାଏ ଇଂଲିଶ ବାଇବେଲରେ ବି ଲେଖାଯାଏ gift of the Holy Spirit, singular ପଦ ଲେଖାଯାଏ। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ଏବେ ଏଇ ଗୋଟେ ଆଉ ଗୁଡାଏ ରେଫରେନ୍ସ ଅଛି, ଆପଣ ଯଦି ଚାହାନ୍ତି ମତେ ଆପଣ ଫୋନ ଜରିଆରେ ମାଗି ପାରିବେ। ତେବେ 4 ନମ୍ବର ଗିଫ୍ଟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ସେ ହଉଛନ୍ତି କିଏ? ପବିତ୍ର ଆତ୍ମା। ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ ହଉ। ଆପଣ ମାନେ ଏଇ ସବୁ ବିଷୟ ନିଜ ପ୍ରାର୍ଥନାରେ ଉଲ୍ଲେଖ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବେ ମୋ ପ୍ରିୟମାନେ। 5 ନମ୍ବର ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯାହାକି ଆମେ ଦୃଢ ରୂପେ ଧରି ରଖିବା ଆବଶ୍ୟକ, ଆଉ ତାହା ହଉଛି କଣ ନା ଶାନ୍ତି। ପ୍ରଭୁ ଆମମାନଙ୍କୁ ତାଙ୍କ ନିଜର ଶାନ୍ତି ଦେଇଅଛନ୍ତି। ଯୋହନ ଲିଖିତ ସୁସମାଚାର 14 ପର୍ବ 27 ପଦ ଟିକେ ପଢନ୍ତୁ। ଯୋହନ 14:27।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ହାଲେଲୁୟା। ପ୍ରଭୁ କହନ୍ତି, ମୁଁ ମୋ ନିଜର ଶାନ୍ତି ତୁମକୁ ଦାନ କରି ଯାଉଅଛି, ଜଗତ ସେ ଶାନ୍ତି ଦେଇପାରିବ ନାହିଁ। ମୋ ପ୍ରିୟ ମାନେ, ଗିଫ୍ଟ ଅଫ ପିସ୍, ବାଇବେଲ ଲେଖା ଗିଫ୍ଟ ଅଫ ପିସ୍, ଶାନ୍ତିର ଉପହାର ବା ଶାନ୍ତିର ଦାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତାଙ୍କର ନିଜର ଶାନ୍ତି, ମାନେ ଜଗତର ଶାନ୍ତି ଏହା ନୁହେଁ ମୋ ପ୍ରିୟ ମାନେ। ଜଗତର ଶାନ୍ତି କ୍ଷଣ କାଳ ସ୍ଥାୟୀ, କିନ୍ତୁ ଯୀଶୁଙ୍କ ଶାନ୍ତି ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା। ଏଇ ଶାନ୍ତି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ତ ଆପଣ ମାନେ ଦେଖିପାରିବେ ପ୍ରେରିତ ପୁସ୍ତକରେ ଶିଷ୍ୟମାନଙ୍କୁ ଯେତେ ମାଡ ମାରିଲେ ବି ସେମାନେ ପ୍ରଭୁଙ୍କୁ ନିନ୍ଦା କରୁନଥିଲେ। ତାଙ୍କ ହୃଦୟରେ ଗୋଟେ ମାନେ ଶାନ୍ତି ଭରିକି ଥିଲା। ଆଉ ସେଇ ଶାନ୍ତି ସକାଶୁ ମାନେ ପାଉଲ ଶିଲାଙ୍କୁ ଆପଣ ଦେଖନ୍ତୁ, କୋରଡାରେ ପ୍ରହାରିତ କଲେ। ପ୍ରେରିତ 16 ପର୍ବରେ କୋରଡାରେ ପ୍ରହାରିତ କଲେ, ତାଙ୍କ ଦେହରୁ କ୍ଷତାକ୍ତ ହେଇଗଲା, ରକ୍ତ ସବୁ ଝରିଗଲା, ତାଙ୍କୁ ଜେଲର ଭିତର କୋଠରୀରେ ତାଙ୍କୁ ରଖି ଦିଆଗଲା। ସେଇ ସ୍ଥାନରେ ସେମାନେ ପ୍ରଭୁଙ୍କୁ ନିନ୍ଦା କରିନାହାନ୍ତି, କିନ୍ତୁ ସେଇ ସ୍ଥାନରେ ରାତ୍ରର ଅର୍ଦ୍ଧରାତ୍ର ସମୟରେ ପ୍ରଭୁଙ୍କର ସ୍ତବଗାନ ସେମାନେ କରିବାକୁ ଲାଗିଲେ। ମତେ ଆଶ୍ଚର୍ଯ୍ୟ ଲାଗେ, ଏତେ ମାଡ ଖାଇଲା ପରେ ମଧ୍ୟ ସେମାନେ ଶାନ୍ତିରେ ଆନନ୍ଦରେ କିପରି ସ୍ତବ ଗାନ କରିପାରୁଛନ୍ତି? ଏହା କେବଳ ସେତେବେଳେ ସମ୍ଭବ ହେବ ମୋ ପ୍ରିୟମାନେ, ଯେତେବେଳେ କି ଈଶ୍ୱରଙ୍କ ଶାନ୍ତି, ଯୀଶୁଙ୍କ ଶାନ୍ତି ଆମ ହୃଦୟରେ ରାଜତ୍ୱ କରିବ। ହାଲେଲୁୟା। ଆମେ ଜାଣିବା ଦରକାର ଯେ ପ୍ରଭୁ ଆମମାନଙ୍କୁ ତାଙ୍କର ନିଜର ଶାନ୍ତି ଦେଇଅଛନ୍ତି, ଗିଫ୍ଟ ଅଫ ପିସ୍। ହାଲେଲୁୟା। ଶାନ୍ତିର ଦାନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ମୋ ପ୍ରିୟମାନେ। ସେଇ ଶାନ୍ତି ସକାଶୁ ବେଳେ ବେଳେ ଆପଣମାନେ ନିଜେ ମଧ୍ୟ ଅନୁଭବ କରିଥିବେ, ପ୍ରଭୁଙ୍କ ସକାଶୁ କେହି ଯଦି ଆପଣଙ୍କୁ ନିନ୍ଦା କରୁଥିବେ, ତାଡ଼ନା କରୁଥିବେ, ହେଲେ ମଧ୍ୟ ଆପଣଙ୍କୁ ରାଗ ଲାଗୁନଥିବ, ହସ ଲାଗୁଥିବ। କାହିଁକି ନା ପ୍ରଭୁଙ୍କ ଶାନ୍ତି ଆପଣଙ୍କ ହୃଦୟରେ ରାଜତ୍ୱ କରୁଥିବ। Praise the Lord. ଯେତେ ବିପରୀତକର ପରିସ୍ଥିତି ଥାଉ ନା କାହିଁକି। ଏବେ ଦେଖନ୍ତୁ, ଯେତେବେଳେ ସମୁଦ୍ରରେ ସେ ଶିଷ୍ୟମାନେ ଡଙ୍ଗାରେ ଯାଉଥିଲେ, ଆଉ ସେଇ ସମୟରେ ସେ ଶିଷ୍ୟମାନେ ସବୁ ବିଚଳିତ ହେବାକୁ ଲାଗିଲେ। ସେମାନେ ବିଚଳିତ ହେବାକୁ ଲାଗିଲେ, କହିଲେ, ପ୍ରଭୁ ଯୀଶୁ ଶୋଇ ପଡିଥିଲେ, ପ୍ରଭୁ କହିଲେ, ପ୍ରଭୁ ହେ ଗୁରୁ, ହେ ଗୁରୁ, ଉଠ, ଆମେ ମଲୁ। ଯୀଶୁ କହିଲେ, କାହିଁକି ତୁମମାନେ ଭୟ କରୁଅଛ? ପ୍ରଭୁ କହିଲେ ସମୁଦ୍ରକୁ, ତୁନି ହ, ଚୁପ୍ କର, ଚୁପ୍ କର, ତୁନି ହ। ଆଉ ତତ୍କ୍ଷଣାତ୍ ସବୁ ବନ୍ଦ ହେଇଗଲା, ଶାନ୍ତ ହେଇଗଲା। ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ଏ ବ୍ୟକ୍ତି କିଏ? ସେମାନେ ସେଇ ସମୟରେ ସେ ସମସ୍ତେ ଜାଣିନଥିଲେ ଯେ ସେ ହିଁ ଶାନ୍ତିର ରାଜା ଅଟନ୍ତି। ହାଲେଲୁୟା। ସେ ସବୁ ବିପରୀତ ପରିସ୍ଥିତିକୁ ଶାନ୍ତ କରିଦିଅନ୍ତି। Praise the Lord. ଯେତେବେଳେ ମୋ ପ୍ରିୟମାନେ ଯୀଶୁଙ୍କ ଶାନ୍ତି ଆମମାନଙ୍କ ହୃଦୟରେ ରାଜତ୍ୱ କରିବ, ଯେତେ ବଡ ସମସ୍ୟା ଆସିଲେ ବି ଆମକୁ ସେ ସମସ୍ୟା ସମସ୍ୟା ପରି ଆଉ ଲାଗିବ ନାହିଁ ମୋ ପ୍ରିୟମାନେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ସେ ଶାନ୍ତିର ଗିଫ୍ଟ ଦେଇଛନ୍ତି। ତେବେ 5 ନମ୍ବର ପଏଣ୍ଟ ହଉଛି, ପ୍ରଭୁ ଆମମାନଙ୍କୁ ତାଙ୍କ ନିଜର ଶାନ୍ତି ଦେଇଛନ୍ତି। ଆଉ ସେଇ ଶାନ୍ତିକୁ ଶୈତାନକୁ ଚୋରି କରିବାକୁ ଦିଅନ୍ତୁ ନାହିଁ ମୋ ପ୍ରିୟମାନେ। ଅନେକ ସମୟରେ ପରିବାରରେ ଝଗଡା କରି, ଅନେକ ସମୟରେ ସାଇ ପଡିଶା ସହିତ ଝଗଡା ହେଇ, ଅନେକ ସମୟରେ ଆ ସହିତ ସା ସହିତ ଝଗଡା ହୋଇ ସେ ଶାନ୍ତିକୁ ଦୂର କରିବା ପାଇଁ ଶୈତାନ ଚେଷ୍ଟା କରିବ। କିନ୍ତୁ ଆପଣମାନେ ସେ ଶାନ୍ତିକୁ ବଜାୟ ରଖନ୍ତୁ, ସେ ଶାନ୍ତିକୁ ଧରି ରଖନ୍ତୁ ମୋ ପ୍ରିୟମାନେ। ଯାହା ତୁମମାନଙ୍କ ଠାରେ ଅଛି ତାହା ଆମମାନଙ୍କର ଆଗମନ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖ। ଆପଣ ଯଦି ତାଙ୍କର ଦେଇଥିବା ଦାନକୁ ଦୃଢ ରୂପେ ଧରି ରଖିବେ ନା, ପ୍ରଭୁଙ୍କର ଆଗମନ ଯଦି ଆଜି ରାତ୍ରିରେ ବି ହେଲା, ଆପଣ ଅଟୋମେଟିକାଲି ରେପଚର ହେଇଯିବେ। ଆପଣଙ୍କୁ ରେପଚରରେ ଯିବା ପାଇଁ ଆଉ ଅଧିକ ପରିଶ୍ରମ କରିବାକୁ ଦରକାର ନାହିଁ। କେବଳ ବିଶ୍ୱାସ କରନ୍ତୁ ଯେ ପ୍ରଭୁ ଏଇ ସବୁ ଦାନ ମତେ ଦେଇଛନ୍ତି, ଆକୁ ମୁଁ ଧରିକି ରଖିବାର ଅଛି। ଆଉ 6 ନମ୍ବର ପଏଣ୍ଟ ହଉଛି ଭେରି ଇମ୍ପୋର୍ଟାଣ୍ଟ, ଆଉ ତାକୁ ଆମେ ବେଶୀ ଧରି ରଖିବାକୁ ପଡିବ, ଆଉ ତାହା ହଉଛି ପବିତ୍ରତା। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ତାଙ୍କର ନିଜର ପବିତ୍ରତା ଦେଇଛନ୍ତି ମୋ ପ୍ରିୟମାନେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଲୋକମାନେ ପବିତ୍ର ହେବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ପ୍ରଭୁ ତାଙ୍କ ରକ୍ତ ଦ୍ଵାରା ଧୌତ କରି ଆମମାନଙ୍କୁ ପବିତ୍ରୀକୃତ କରିଅଛନ୍ତି। ଆମର କର୍ତ୍ତବ୍ୟ ଏବେ କଣ? ସେ ପବିତ୍ରତାକୁ ଆମେ ଧରି ରଖିବାର ଅଛି। ଆମେ ସେଇ ପବିତ୍ରତାକୁ ଧରି ନ ରଖି ଆମେ କଣ କଣ ପ୍ରୟାସ କରୁଛୁ ପବିତ୍ର ହେବା ପାଇଁ, ତା କହିଲେ ନ ସରେ। ଆମେ ସେଇ ପବିତ୍ରତାକୁ ଧରି ରଖିବାର ଅଛି ମୋ ପ୍ରିୟମାନେ, ଯୋଉ ପବିତ୍ରତା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଆମମାନଙ୍କୁ ସେ ପବିତ୍ର ଜାତି କରିଅଛନ୍ତି, ତାଙ୍କ ରକ୍ତ ଦ୍ଵାରା ଧୌତ କରି ଆମମାନଙ୍କୁ ନିର୍ଦ୍ଦୋଷ, ନିଷ୍କଳଙ୍କ, ଆମମାନଙ୍କୁ ଅନିନ୍ଦନୀୟ କରି ଈଶ୍ୱରଙ୍କ ସହିତ ମିଳିତ କରିଅଛନ୍ତି ଆମମାନଙ୍କୁ। ତା ବାଇବେଲ ଲେଖାଯାଏ, ଏବ୍ରୀ 10 ପର୍ବ 10 ପଦ ଟିକେ ପଢିବା।
ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଉତ୍ସର୍ଗୀକୃତ ହେବା ଦ୍ୱାରା ସେଇ ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରକୃତ ହୋଇଅଛୁ।
ଶରୀର
ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କ ଶରୀର କ୍ରୁଶରେ ଏକାଥରକେ କ୍ରୁଶାର୍ପିତ ହେବା ଦ୍ଵାରା ପରମେଶ୍ୱରଙ୍କର ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇ ଅଛୁ। ଇଂଲିଶରେ ଲେଖାଯାଏ, we made holy, we made holy, God made us holy through the blood of Jesus. Hallelujah. ଯୀଶୁଙ୍କ ରକ୍ତ ଦ୍ଵାରା ପ୍ରଭୁ ଆମମାନଙ୍କୁ ପବିତ୍ରୀକୃତ କରିଅଛନ୍ତି। ଏମିତି ଲେଖାଯାଏନି ଯେ ପବିତ୍ରୀକୃତ କରିବେ, ଏମିତି ଲେଖାଯାଏନି। ଯେତେବେଳେ ଆମେ ବିଶ୍ୱାସ କରୁଛୁ ଯୀଶୁଙ୍କ ରକ୍ତରେ, ଆମେ ଆତ୍ମାରେ, ଏଇଟା ମୁଁ ଆଗରୁ କହିଛି ଆପଣମାନଙ୍କୁ, ଏଇଟା ଆତ୍ମିକ ଦାନ ଅଟେ। ହାଲେଲୁୟା। ଏ ସବୁ ବିଷୟ ସ୍ପିରିଚୁଆଲ ଗିଫ୍ଟ ଅଟେ ମୋ ପ୍ରିୟମାନେ। ଆଉ ଗୁଡାଏ ରେଫରେନ୍ସ ଅଛି, ଆପଣମାନେ ଜାଣିଛନ୍ତି। ପ୍ରଥମ ପିତର 2 ପର୍ବ 9 ପଦରେ ଲେଖାଯାଏ, ସେ ଆମମାନଙ୍କୁ ଅନ୍ଧକାରରୁ ବାହାର କରି ତାଙ୍କର ଆଲୋକ ରାଜ୍ୟକୁ, ଆଶ୍ଚର୍ଯ୍ୟ ଆଲୋକକୁ ମଧ୍ୟକୁ ଆଣିଅଛନ୍ତି, ଯେପରିକି ଆମମାନେ ତାଙ୍କର ଗୁଣ କୀର୍ତ୍ତନ କରିପାରିବା। ଆଉ ସେଥିପାଇଁ ସେ ଆମମାନଙ୍କୁ ଈଶ୍ୱରଙ୍କ ନିଜସ୍ୱ ପ୍ରଜା, ପବିତ୍ର ଜାତି ଏବଂ ରାଜକୀୟ ଯାଜକ ବର୍ଗ କରିଅଛନ୍ତି। ହାଲେଲୁୟା। ପବିତ୍ର ଜାତି କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ହେଇପାରେ ଜଗତ ଆମକୁ ଦେଖିଲେ କହୁଥିବ ଏ ଗୋଟେ ଡମ୍ବ ଜାତି। ଜଗତ ଆମକୁ ବାହ୍ୟିକ ଭାବେ ଦେଖିବ ନା, ଆଉ ସେ କଣ କହିବ, ଏ ଗୋଟେ ପାଣ ଜାତି, ଆଉ ସେ ଗୋଟେ ଘାସି ଜାତି। ତ ଜଗତ ସେଇ ପ୍ରକାର ଦେଖିବ ଆଉ ସେଇ ପ୍ରକାର କହିବ। କିନ୍ତୁ ପ୍ରଭୁ ଆମମାନଙ୍କୁ ଆତ୍ମିକ ଭାବରେ ଦେଖନ୍ତି ଆଉ ସେ କହନ୍ତି, ତୁମେ ପବିତ୍ର ଜାତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ନୂଆ ପରିଚୟ ଦିଅନ୍ତି ମୋ ପ୍ରିୟ ମାନେ, ନୂଆ ପରିଚୟ ଆମମାନଙ୍କୁ ଦିଅନ୍ତି। ସେ କହନ୍ତି, ତୁମେ ପବିତ୍ର ଜାତି, ମୁଁ ମୋ ନିଜ ରକ୍ତ ଦ୍ଵାରା ତୁମକୁ ଧୌତ କରିଅଛି, ଏଥିପାଇଁ ତୁମେ ପବିତ୍ର ଜାତି। ଆମେନ। ଆମମାନେ କହିବା କି ମୁଁ ପବିତ୍ର ବ୍ୟକ୍ତି ଅଟେ, ମୁଁ ପବିତ୍ର ଜାତି ଅଟେ। ପ୍ରଭୁ କହନ୍ତି, ମୁଁ ତୁମକୁ ପବିତ୍ରୀକୃତ କରିଅଛି। ତେବେ ଆମେ କଣ କହିବା ଦରକାର? ପ୍ରଭୁ ଧନ୍ୟବାଦ, ତୁମେ ମତେ ପବିତ୍ରୀକୃତ କରିଅଛ, ତୁମେ ମତେ ପବିତ୍ରତାର ଦାନ ଦେଇଅଛ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି। ମୋ ପ୍ରିୟ ମାନେ, ପୁରାତନ ନିୟମରେ ଯଦି ଆପଣ ଦେଖିବେ, ଫାରୁସି ସାଦ୍ଦୂକୀ ମାନେ ପବିତ୍ର ହେବା ନିମନ୍ତେ କେତେ ଯେ ବଳିରେ ଉତ୍ସର୍ଗ କରୁଥିଲେ, କିନ୍ତୁ ସେଇ ମେଷ ଆଉ ଛାଗର ବଳି କାହାକୁ ମଧ୍ୟ କେବେ ପବିତ୍ର କରିପାରିବ ନାହିଁ। ଖାଲି ପାପକୁ ଆଚ୍ଛାଦନ କରିବ ସିନା, ପାପକୁ ଧୋଇ ପାରିବ ନାହିଁ। ଏବ୍ରୀ 9 ପର୍ବରେ ଲେଖାଯାଏ, ମେଷ ଆଉ ଛାଗର ରକ୍ତ ପାପକୁ ଧୌତ କରିପାରେ ନାହିଁ, ପାପ ମୋଚନ କରିପାରେ ନାହିଁ। କିନ୍ତୁ କେବଳ ପବିତ୍ର ରକ୍ତ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କର ସମସ୍ତ ପାପକୁ କଣ କରିଥାଏ? ଧୌତ କରିଥାଏ। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହେଉ। ଯେତେବେଳେ ସେ ତାଙ୍କ ରକ୍ତ ଦ୍ଵାରା ଆମମାନଙ୍କର ପାପକୁ ଧୌତ କରନ୍ତି, ଆମମାନେ ପବିତ୍ରୀକୃତ ହୋଇଥାଉ, ଆମମାନେ ପବିତ୍ର ଜାତି ବୋଲି ପ୍ରଭୁ ଆମମାନଙ୍କୁ ପରିଚୟ ଦିଅନ୍ତି ମୋ ପ୍ରିୟମାନେ। ଆଉ ଯେତେବେଳେ ପ୍ରଭୁ କହନ୍ତି, ତୁମେ ମୋ ଠାରେ ବିଶ୍ୱାସ କରିବା ଦ୍ଵାରା, ମୋ ରକ୍ତରେ ବିଶ୍ୱାସ କରିବା ଦ୍ଵାରା ତୁମେ ପବିତ୍ର ଜାତି ବୋଲି ସେ ଯେତେବେଳେ କହିବେ, ଆମେ କଣ କହିବା କଥା? ଆମେ କହିବା କଥା, ହଁ ପ୍ରଭୁ, ତୁମେ ମତେ ରକ୍ତ ଦ୍ଵାରା ଧୌତ କରି ପବିତ୍ରୀକୃତ କରିଅଛ, ମୁଁ ପବିତ୍ର ଜାତି ଅଟେ ବୋଲି ଆମେ ଆମର ସ୍ୱୀକାର ଏ ପ୍ରକାର ହେବା ଦରକାର। କିନ୍ତୁ ଆମର ସ୍ୱୀକାର ଯେତେବେଳେ ଅପୋଜିଟ ହେଇଯାଏ, ତାର ଅର୍ଥାତ ଆମର ବିଶ୍ୱାସ କମି ଯାଇଛି। ଆମ ବିଶ୍ୱାସ ପ୍ରଭୁଙ୍କ ବାକ୍ୟରେ ସ୍ଥିରୀକୃତ ହେବା ଦରକାର। ତେବେ ଏଇ ସ୍ଥାନରେ ଦିଆଯାଏ, ପ୍ରଭୁ ଆମମାନଙ୍କୁ ପବିତ୍ରତା ଦେଇଅଛନ୍ତି ମୋ ପ୍ରିୟମାନେ। Gift of holiness, gift of holiness ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ସେ ଗିଫ୍ଟ ଅଫ ହୋଲିନେସ କୁ ଆମେ ଦୃଢ ରୂପେ ଧରି ରଖିବାର ଅଛି। ହାଲେଲୁୟା। ଏଇ ଛଅଟା ପଏଣ୍ଟ ମୋ ପ୍ରିୟ ମାନେ, ଆଉ ଗୁଡାଏ ପଏଣ୍ଟ ଅଛି କିନ୍ତୁ ସମୟ ନାହିଁ। ଆଉ ଗୁଡାଏ ଗିଫ୍ଟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଇ ଗିଫ୍ଟ ଗୁଡାକୁ ଆମେ ଧରି ରଖିବା ଦରକାର। ଆଉ ସେ ପ୍ରଭୁ କହନ୍ତି, ଆମର ଆଗମନ ପର୍ଯ୍ୟନ୍ତ ତୁମେ ତାକୁ ଦୃଢ ରୂପେ ଧରି ରଖ, ଅନନ୍ତ ଜୀବନକୁ ଧରି ରଖ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଏଇ ପଏଣ୍ଟଟା କହିକି ମୁଁ ସମାପ୍ତ କରିବି। ପ୍ରଥମ ତୀମଥି ତାର 6ର 12 ପଦରେ ଯାହା ଲେଖାଯାଏ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ମୋ ପ୍ରିୟ ମାନେ, ଆମମାନଙ୍କର ଯୁଦ୍ଧ ଶୈତାନ ସହିତ ଏବେ ହଉନାହିଁ। କାହିଁକି ଜାଣିଛନ୍ତି ନା? ପ୍ରଭୁ ଯୀଶୁ କ୍ରୁଶରେ ତାକୁ ହରେଇ ସାରିଛନ୍ତି, ସେ ହାରି ଯାଇଛି, ତାର ଅସ୍ତ୍ର ଶସ୍ତ୍ର ସବୁ ପ୍ରଭୁ ଛଡେଇ ଦେଇଛନ୍ତି। ଏଫିସୀୟ 2 ପର୍ବରେ ଲେଖାଯାଏ, ପ୍ରଭୁ ତାର ଅସ୍ତ୍ର ଶସ୍ତ୍ର ସବୁ ଛଡେଇ ଦେଇଛନ୍ତି। ତେବେ ସେ ଏବେ ତାର ପାୱାର ଜିରୋ ହେଇଯାଇଛି। ତେବେ ସେ କେମିତି ଯୁଦ୍ଧ କରୁଛି? ସେ ଆମମାନଙ୍କର ବିଶ୍ୱାସକୁ ସେ କଣ କରୁଛି ନା, ସେ ଆମକୁ ଠକୁଛି। ସେ ଆମକୁ ଠକୁଛି, କାହିଁକି ନା ସେ ଆଦମକୁ ବି ଠକିଥିଲା। He is a great deceiver. ବାଇବଲରେ ଲେଖାଯାଏ ସେ ଏକ ବହୁତ ଭ୍ରାନ୍ତକାରୀ ଅଟେ, ସେ ସମସ୍ତଙ୍କୁ କେବଳ ଭ୍ରାନ୍ତ କରିଥାଏ। ପ୍ରଭୁ କହନ୍ତି ଯେ ତୁମେ ହଉଛ ଈଶ୍ୱରଙ୍କ ସନ୍ତାନ ବୋଲି କହିଲେ, ଆଉ ତୁମେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମେ ପବିତ୍ର ଜାତି ବୋଲିକିରି ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ। କିନ୍ତୁ ଶୈତାନ ଆସି କଣ କହିବ? ନାଇଁ ବାବୁ, ତୁ ପବିତ୍ର ଜାତି ନୁହେଁ। ସେ କହିବ, ତୁ ଏ ପର୍ଯ୍ୟନ୍ତ ପରିତ୍ରାଣ ପାଇନୁ। ସେ କହିବ, ତୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ ସତ କଥା, କିନ୍ତୁ ତୁ ଧାର୍ମିକ ନୁହେଁ। ସେ ଏଇ ପ୍ରକାର ଆମର ବିଶ୍ୱାସର ସେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ସେଥିପାଇଁ ପ୍ରଭୁ କହନ୍ତି, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ମୋ ପ୍ରିୟ ମାନେ, ଯେ ଯୀଶୁଙ୍କୁ ପାଇଛି ସେ ଅନନ୍ତ ଜୀବନ ପାଇଅଛି, ଆମେ ଜାଣିବା ଦରକାର। ତୁମମାନେ ଯେପରି ଜାଣ ଯେ, ସେଥିପାଇଁ ଶିଷ୍ୟ ଯୋହନ ସେଇ ସାକ୍ଷ୍ୟ ଲେଖୁଛନ୍ତି। ତେବେ 2 ପର୍ବ ମୋଟାମୋଟି ଭାବରେ ବିଶ୍ୱସ୍ତ ଖ୍ରୀଷ୍ଟିଆନ ଆଉ ବିଜୟୀ ଖ୍ରୀଷ୍ଟିଆନ ଆଉ ଅବିଶ୍ୱସ୍ତ ଖ୍ରୀଷ୍ଟିଆନ ବିଷୟରେ ପ୍ରଭୁ କହନ୍ତି। ଆଉ ସେମାନଙ୍କୁ ସେ କଣ କରନ୍ତି ନା ଇଭାଲୁଏସନ କରନ୍ତି, ସେ କୋଉ କୋଉ ବିଷୟରେ ସେମାନେ ଉଣା ଅଛନ୍ତି, ପୁନର୍ବାର ସେମାନେ ଫେରି ଆସନ୍ତି। ତେବେ ଆମମାନେ ସ୍ମୁର୍ନା ମଣ୍ଡଳୀ ଆଉ ଫିଲାଡେଲଫିଆ ମଣ୍ଡଳୀ ସେଇ ସମୟରେ ଏକ ବିଶ୍ୱସ୍ତ ବିଜୟୀ ଖ୍ରୀଷ୍ଟିଆନ ଥିଲେ। ତେବେ ଆଜି ମଧ୍ୟ ପ୍ରତ୍ୟେକ ମଣ୍ଡଳୀରେ ଦୁଇ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି, ଗୋଟେ ବିଶ୍ୱସ୍ତ ଖ୍ରୀଷ୍ଟିଆନ ଆଉ ଅବିଶ୍ୱସ୍ତ ଖ୍ରୀଷ୍ଟିଆନ। ଗୋଟେ ସୁବୁଦ୍ଧି କନ୍ୟା ପରି ବ୍ୟକ୍ତି ମାନେ ଅଛନ୍ତି ଆଉ ନିର୍ବୁଦ୍ଧି କନ୍ୟା ପରି ବ୍ୟକ୍ତି ମାନେ ବିଶ୍ୱାସୀ ମାନେ ଅଛନ୍ତି। ଆଉ କେତେକ ବିଶ୍ୱାସୀ ମାନେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟୁଛନ୍ତି, ଆଉ କେତେକ ବିଶ୍ୱାସୀ ମାନେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟି ପାରୁନାହାନ୍ତି। କିନ୍ତୁ ପ୍ରଭୁ କହନ୍ତି, ତୁମେ ମାନେ ସବୁ ବିଷୟରେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟ, ଅନନ୍ତ ଜୀବନକୁ ଧରି ରଖ, ପରିତ୍ରାଣ ମୁକୁଟକୁ ଧରି ରଖ, ଯାହା ଯାହା ଆମେ ତୁମମାନଙ୍କୁ ଦେଇଛୁ ଆମର ଆଗମନ ପର୍ଯ୍ୟନ୍ତ ତାହା ଦୃଢ ରୂପେ ଧରି ରଖ। ଆଗାମୀ ଦିନ ମାନଙ୍କରେ ଯଦି ସୁଯୋଗ ହୁଏ, ତେବେ ସେଇ ସବୁ ବିଷୟକୁ ଆମେ କିପରି ଦୃଢ ରୂପେ ଧରି ରଖିପାରିବା, ଆଉ ସେଇ ବିଷୟରେ ମୁଁ ଟିଚିଂ ଦେବି। ଆଉ ପ୍ରଭୁ ଆମର ସମୟ ହେଇଯାଇଛି, ଆମେ ଆଜିର ବାକ୍ୟକୁ ଏତିକିରେ ଆମେ ସମାପ୍ତ କରିବା। ଆଉ ମୁଁ କେବଳ ସାରାଂଶ କହିବା ପାଇଁ ଚାହେଁ ଯେ ଆମେ ଏକ ବିଜୟୀ ଖ୍ରୀଷ୍ଟିଆନ ହେବା। ଆଉ ବିଜୟୀ ଖ୍ରୀଷ୍ଟିଆନ ମାନଙ୍କୁ କୋଉ ପ୍ରକାର ପ୍ରଭୁ ପୁରସ୍କାର ଦେବେ, ସେଇ ସବୁ ବିଷୟ ଆମେ କାଲିକୁ ଆଲୋଚନା କରିବା। ପାଖାପାଖି 16ରୁ 18ଟା ପୁରସ୍କାର ବିଷୟରେ ମୁଁ କହିବି, ଆଉ ସବୁ ମୁକୁଟ ମାନଙ୍କ ବିଷୟରେ କହିବି। ପ୍ରଭୁ ଆମମାନଙ୍କୁ କେଉଁ କେଉଁ ମୁକୁଟ ମାନେ ଦେବେ, ସେଇ ମୁକୁଟ ଗୁଡାକ ବିଜୟୀ ଖ୍ରୀଷ୍ଟିଆନ, ବିଶ୍ୱସ୍ତ ଖ୍ରୀଷ୍ଟିଆନ ମାନଙ୍କୁ କେଉଁ କେଉଁ ମୁକୁଟ ସବୁ ଦେବେ, ସେଇ ବିଷୟ କାଲିକୁ ମୁଁ ଆଲୋଚନା କରିବି। ଆପଣ ମାନେ ପ୍ରଚୁର ଭାବରେ ବହୁଳ ମାତ୍ରାରେ ଯୋଗ ଦିଅନ୍ତୁ, ଆଉ ଯୋଉମାନେ ଯୋଗ ଦେଇନାହାନ୍ତି ସେମାନଙ୍କୁ ମଧ୍ୟ ଆପଣ ଉତ୍ସାହିତ କରନ୍ତୁ, ସେମାନେ ମଧ୍ୟ ଯୋଗ ଦିଅନ୍ତୁ, ଯୋଉଦ୍ୱାରା କି ସେମାନେ ମଧ୍ୟ ଏହି ଟିଚିଂ ଦ୍ଵାରା, ଏଣ୍ଡ ଟାଇମ ଷ୍ଟଡିର ଟିଚିଂ ଦ୍ଵାରା ପ୍ରଚୁର ଆଶୀର୍ବାଦ ପାଇବେ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ସମୟର ବାକ୍ୟ ଦ୍ଵାରା ପ୍ରଚୁର ଆଶୀର୍ବାଦ କରନ୍ତୁ। God bless you. ଧନ୍ୟବାଦ। ଏବେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଟିଏନ ରାଜୁ ସାର୍ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ବାକ୍ୟ ଅନୁସାରେ ସ୍ୱଳ୍ପ ପ୍ରାର୍ଥନା କରିବେ।
ଧନ୍ୟବାଦ, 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 ଧନ୍ୟବାଦ। ନିତ୍ୟ ଜୀବିତ ପ୍ରେମିକ ପ୍ରିୟ ପ୍ରଭୁ ଯୀଶୁ, ତୁମ୍ଭ ମଧୁରମୟ ନାମରେ ଆମେ ଧନ୍ୟବାଦ, ଗୌରବ, ମହିମା, ପ୍ରଶଂସା କରୁଅଛୁ। ଏ ସନ୍ଧ୍ୟାକାଳୀନ ସମୟରେ ପ୍ରଭୁ ପ୍ରିୟ ତୁମ୍ଭ ଦାସଙ୍କ ଦେଇ ଉଦ୍ଗାରିତ ହେଲ ପ୍ରଭୁ, ଅନେକ ମର୍ମ ବିଷୟ ତୁମେ କଥା କହିଲେ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଆମେ ମାନେ ଯେ ପ୍ରକାର ବିଜୟରେ ଖ୍ରୀଷ୍ଟିଆନ ହେଇପାରିବୁ, ବିଜୟ ଯାତ୍ରାରେ ପ୍ରଭୁ ଆମେ ମାନେ ପ୍ରଭୁ ଆମମାନଙ୍କ ଆତ୍ମିକ ଯାତ୍ରାରେ ବିଜୟ ଲାଭ କରିପାରିବୁ, ଏଥିପାଇଁ ସାହାଯ୍ୟ କର। ଅନେକ ବିଷୟ ପ୍ରଭୁ ଆମମାନଙ୍କୁ ତୁମେ ଶିକ୍ଷା ଦେଇଅଛ। ପ୍ରଭୁ, ତୁମ୍ଭେ ଦେଇଥିବା ଶାନ୍ତିକୁ ଆମେ ଧରି ରଖିବା ପାଇଁ ସାହାଯ୍ୟ କର। ତୁମ୍ଭେ ଦେଇଥିବା ପରିତ୍ରାଣକୁ ଆମେ ଯେ ପ୍ରକାର ବଜେଇକି ଧରି ରଖିପାରିବୁ, ଏଥିପାଇଁ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କ ଠାରେ ତୁମ୍ଭେ ଦେଇଥିବା ପ୍ରଭୁ ଧାର୍ମିକତା ରୂପ ଶିରସ୍ତ୍ରାଣ ପରିଧାନ କରିବା ପାଇଁ ସାହାଯ୍ୟ କର। ପ୍ରେମିକ ପ୍ରଭୁ ପବିତ୍ରତାକୁ ବଜେଇ ରଖିବା, ଧରି ରଖିବା ପାଇଁ ସାହାଯ୍ୟ କର। ତୁମରି ଆଗମନରେ ଯେ ପ୍ରକାର ଆମ୍ଭେମାନେ ପ୍ରଭୁ ତୁମ୍ଭରି ସ୍ୱର ଶୁଣିବୁ, ଏଥିପାଇଁ ଆମ୍ଭମାନଙ୍କର ଆତ୍ମିକ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର। ସଦା ସର୍ବଦା ତୁମ୍ଭଠାରେ ଲାଗି ରହିବୁ, ଏଥିପାଇଁ ସାହାଯ୍ୟ କର। ସୁନ୍ଦର ଆତ୍ମିକ ମର୍ମ ଦ୍ଵାରା ତୁମେ ଆମମାନଙ୍କ ଚେତନା, ପରାମର୍ଶ, ଉପଦେଶ ଦେଲେ, ଏଥିପାଇଁ ଧନ୍ୟବାଦ। ପ୍ରଭୁ, ଯେତିକି ଜଣ ପ୍ରଭୁ ଶ୍ରୋତା ଶୁଣି ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ତୁମ ଦାସଙ୍କୁ ପ୍ରଭୁ ଅଭିଷେକ କର, ଆହୁରି ବହୁଳ ରୂପେ ବ୍ୟବହାର କର। କେବଳ ତୁମରି ନାମ ଗୌରବ ହଉ। ସକଳ ଆଦର, ଗୌରବ, ମହିମା କେବଳ ତୁମ୍ଭକୁ ଦେଇ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ତୁମ ହସ୍ତରେ ସମର୍ପଣ କରି ସିଦ୍ଧାସ୍ତ୍ର ତ୍ରାଣକର୍ତ୍ତା ନାଜରେତ ଯୀଶୁଙ୍କ ନାମରେ ମାଗୁଅଛି।
ଆମେନ୍।
ଆମେନ୍।
ବହୁତ ଧନ୍ୟବାଦ ସାର୍।